ମିଳିବ ସାର୍ ଦୀପକକୁ?
ଫାଶୀ ହେଇପାରିବନି। ଆପଣ ଦେଖିବେ ନା, ସେ ଦୁଇ ଜଣଙ୍କ ଛଡ଼ା ଅଲଗା ଲୋକ ମଧ୍ୟ ଜାଣିଛନ୍ତି ଯେ ସେମାନଙ୍କ ଭିତରେ ପ୍ରେମ ସମ୍ପର୍କ ଥିଲା, ମ୍ୟାରେଜ୍ ରେଜିଷ୍ଟ୍ରେସନ୍ ବି ହେଇଛି। ଇଣ୍ଟେନ୍ସନାଲି ସେ ତାକୁ ମର୍ଡ଼ର କରିନାହିଁ। ମୁଁ ମର୍ଡ଼ର କରିବି, କୋଟିଏ ଟଙ୍କା ପାଇବି, ଏଇଟା ମୁଁ ଗ୍ରହଣ କରିପାରୁନି, କିଏ ଗ୍ରହଣ କରିବାକୁ ମୁଁ ଜାଣିନି। ଯଦି ଯେତେବେଳେ ଦୀପକ ବାବୁ କୋଟିଏ ଟଙ୍କା ଇନ୍ସୁରାନ୍ସଟି ପାଇଲେ, ସେତେବେଳେ ମନେକର ନିଜେ ସବୁଯାକ 5ଟା ଆଙ୍ଗୁଠି ପାଟିରେ ନ ପୂରେଇକି ଗୋଟେ 2ଟା କି 3ଟା ଆଙ୍ଗୁଠି ପୂରେଇଥାନ୍ତେ, ଆଉ କିଛି ନିଅନ୍ତୁ, ଆପଣଙ୍କ ଘର ଝିଅ ବର୍ତ୍ତମାନ ଏଠି ଆପଣ ବି 50 ରଖନ୍ତୁ, ଆମେ 50, ତୁମେ 50, ଅଧା ଅଧା ଯଦି ମନେକର କରିଥାନ୍ତେ, ଆଜି ଏଇ ସାଉଣ୍ଡଟା ଶୁଭିନଥାନ୍ତା। ଆପଣ ଗଲେ ସେ ଯେଉଁ ଝିଅମାନେ ଯେଉଁ ପିନ୍ଧୁଛନ୍ତି, ଏଇଟା ଦେଖେଇବେ ନାହିଁ, ଝିଅମାନେ ଯେଉଁଗୁଡ଼ା ସବୁ ପିନ୍ଧୁଛନ୍ତି ପାଣ୍ଟାଲୁଣ୍ଡୁ ନହେଲେ ହେବ ନାହିଁ। ଗୋଟେ ଗୋଟେ ପେଣ୍ଟ ପିନ୍ଧୁଛନ୍ତି ସେମାନେ, ଯାହାର ଦାମ ହେଉଛି 7000। ଗୋଟେ ଗୋଟେ ସାର୍ଟ ଏମିତି ପେଟ ଦେଖାହେଉଥିବ ଏମିତି କର, ସେଇଟା ଫେର ବହୁତ ପଇସା କେଉଁଠି।
ଲେଡି ଟ୍ରାଫିକ୍ କନେଷ୍ଟବଳ ଶୁଭମିତ୍ରାଙ୍କ ହତ୍ୟାର ରହସ୍ୟ ଉପରୁ ଗୋଟିଏ ପରେ ଗୋଟିଏ ପରଦା ଉଠି ଚାଲିଛି। ତାଙ୍କୁ ଯିଏ ମାରିଥିଲେ ଦୀପକ, ସିଏ ଏମିତି ଭାବରେ ମାରିଲେ ଯେ ତାଙ୍କୁ ମାରିଲେ, ଡିକିରେ ପୂରେଇଲେ, ଆଉ ତାକୁ ନେଇ କମିଶନରେଟ୍ ପୋଲିସର ମୁଖ୍ୟ କାର୍ଯ୍ୟାଳୟ ତଳେ ନେଇ ରଖିଲେ, ଆଉ ଉପରେ ଯାଇ ବେଶ ଆରାମରେ କାମ କରୁଥିଲେ। ଆଉ ତାକୁ କେମିତି ଠିକାନା ଲଗେଇବେ ତା ପାଇଁ ଚଲାଇଥିଲେ ଷଡ଼ଯନ୍ତ୍ର। ତ ସବୁ ପରେ ତାଙ୍କ ନାଁରେ ଲାଗିଛି ସଙ୍ଗୀନ ଦଫା, ଆଉ ଏମିତି ନିର୍ମମ ଭାବେ ହତ୍ୟା କରିଥିଲେ, ସେଥିପାଇଁ ଏହାକୁ ରେଡ୍ ଫ୍ଲାଗ୍ ଅନ୍ତର୍ଭୁକ୍ତ କରାଯାଉଛି। ବର୍ତ୍ତମାନ ପାଇଁ ପ୍ରଶ୍ନ ଉଠୁଛି, ଏଇ ରେଡ୍ ଫ୍ଲାଗ୍ କ'ଣ? ସେସବୁ ବିଷୟରେ ଆଲୋଚନା କରିବା ପାଇଁ ଆମ ସହିତ ଅଛନ୍ତି ଆପଣଙ୍କ ପରିଚିତ ବ୍ୟୋମକେଶ ସାର୍। ତାଙ୍କ ସହିତ ସିଧାସଳଖ କଥା ହେବା। ସାର୍, ପ୍ରଥମେ ତ ସମାଜ ଲାଇଭକୁ ସ୍ୱାଗତ କରୁଛି।
ନମସ୍କାର।
ସାର୍, ଗୋଟିଏ କଥା ଏବେ ହେଉଛି ଯେ ଏହାକୁ ରେଡ୍ ଫ୍ଲାଗ୍ ଅନ୍ତର୍ଭୁକ୍ତ କରାଯାଇଛି। ସାର୍, ଏଇ ରେଡ୍ ଫ୍ଲାଗ୍ଟି କ'ଣ?
ରେଡ୍ ଫ୍ଲାଗ୍ ଆପଣ ଯେମିତି କହୁଛନ୍ତି ଇମ୍ପୋର୍ଟାଣ୍ଟ, 50ଟା ଫାଇଲ୍ ଥୁଆ ହେଇଛି, ତା ଦେହରୁ କିଛି ଫାଇଲ୍ ଏଇଟା ହେଉଛି ଇମ୍ପୋର୍ଟାଣ୍ଟ ଫାଇଲ୍। ଆମେ ଗୁଡ଼ାଏ ଜଜମେଣ୍ଟ ଆମର ଅଛି, ଗୁଡ଼ାଏ ଜଜମେଣ୍ଟ ଭିତରୁ ଆମେ କ'ଣ କରୁଛୁ, କିଛି ଅଣ୍ଡରଲାଇନ୍ କରୁଛୁ। ଯେମିତି ଆପଣ ସମରି ଯେଉଁଟା କୁହାଯାଏ, ଯେଉଁଟାକୁ ଇମ୍ପୋର୍ଟାଣ୍ଟ ଯେଉଁଟା କୁହାଯିବ, ଇମ୍ପୋର୍ଟାଣ୍ଟ ଯଦି ଆପଣ କହିବେ, ମୁଁ ଆପଣଙ୍କୁ ଗୋଟେ ବଢ଼ିଆ କଥା କହୁଛି। ରେଡ୍ ଫ୍ଲାଗ୍ ଅର୍ଥାତ୍ କ'ଣ? ରେଡ଼୍ଟା ଆମ କଣ୍ଟ୍ରିରେ ସବୁବେଳେ ବିପଦର, ମାନେ ଯେଉଁଟା ଇମ୍ପୋର୍ଟାଣ୍ଟ ବିପଦର ଯେଉଁଟା ଆମେ କହୁଛେ, ସେଟାକୁ ରେଡ଼୍ର ଅନ୍ତର୍ଭୁକ୍ତ। ରେଡ଼୍ ଫ୍ଲାଗ୍ ଆଗରୁ କୁହାହେଉଥିଲା କ'ଣ ନା ରେଡ଼୍ ଫାଇଲ୍, ଯେଉଁଟାକୁ ମାନେ ନାଲିଆ କପଡ଼ା ଭିତରେ ବନ୍ଧା ହେଇକି ରଖାହେଉଥିଲା। ଯେଉଁଗୁଡ଼ା ଇମ୍ପୋର୍ଟାଣ୍ଟ କେସ୍, ସେ ଗୋଟେ ନାଲିଆ କପଡ଼ା ଭିତରେ ବନ୍ଧା ହେଇକି ଆପଣ ଦେଖୁଥିବେ, ମାର୍କିଂ କରୁଥିବେ। ଆଗରୁ ଯେତେବେଳେ ଓକିଲମାନେ ସବୁ କୋର୍ଟକୁ ଯାଉଥିଲେ, ସେତେବେଳେ ସବୁ ରେଡ଼୍ କଲର୍ କପଡ଼ା, ଏବେ ମଧ୍ୟ ଯାଉଛି ଜଜ୍ମାନଙ୍କ ସାଙ୍ଗରେ ଯେତେବେଳେ ଯାଉଛି ଫାଇଲ୍ ଗୁଡ଼ାକ, କିଛି ଫାଇଲ୍ ଯାଉଛି ଜଜ୍ଙ୍କ ସାଙ୍ଗରେ, ଆଉ କିଛି ଫାଇଲ୍ ଅଛି ଆମେ କହୁଛେ କୋର୍ଟରେ, ଆରେ ଫାଇଲ୍ଟା କୁଆଡ଼େ ଗଲା ନା, ନିଜେ ମାନ୍ୟବର ବିଚାରପତି ତାଙ୍କ ନିଜ ଟେବୁଲ୍ ଉପରେ ରଖିଛନ୍ତି ସେ ଫାଇଲ୍ଟା। କାହିଁକି? ସେଟା ଇମ୍ପୋର୍ଟାନ୍ସ ଅଧିକା ଅଛି। ଆପଣ ମନେକର ଘରେ ମନେକର ଆପଣଙ୍କର 50ଟା ସାର୍ଟ ଅଛି, ତା ଭିତରେ କିଛି ସାର୍ଟ ପ୍ରତି ଆପଣଙ୍କର ୱିକନେସ୍ ଅଛି, ସେଇ ୱିକନେସ୍ ସାର୍ଟ ଗୁଡ଼ିକୁ ଆପଣ ଟିକେ ଦାୟିତ୍ୱରେ ରଖୁଛନ୍ତି। That is call important. ଅର୍ଥାତ୍ ରେଡ଼୍ ଫ୍ଲାଗ୍ ମାନେ ଏଇ କେସ୍ର ଇମ୍ପୋର୍ଟାନ୍ସ ଅଧିକା ଏବଂ ଯେତେ କ୍ୱିକ୍ ଏଇଟା ଚାର୍ଜସିଟ୍ ଫାଇଲ୍ ହେବ, କେତେ କ୍ୱିକ୍ ଏଇଟା ବିଚାର ହେବ, ଏଇଟା ଇମ୍ପୋର୍ଟାଣ୍ଟ କେସ୍ ଯେଉଁଟା ଆମେ କହୁଛେ। ମନେକର ଗୋଟେ ପୋଲିସ ଅଫିସର ପାଖରେ ସେ ଟେବୁଲରେ 50ଟା କେସ୍ ସେ ଇନଭେଷ୍ଟିଗେସନ୍ କରୁଛି, ରେଡ଼୍ ଫ୍ଲାଗ୍ ମାନେ ସେ କେସ୍ଟାକୁ ପ୍ରାୟୋରିଟି ଦିଆଯିବ। ଅର୍ଥାତ୍ କେଉଁ ଭଳି ଭାବରେ ଠିକ୍ ସେ ଇନଭେଷ୍ଟିଗେସନ୍ ହେବ, ଅପ୍ ଟୁ ଡେଟ୍ ଟାଇମ୍ରେ, ଯେଉଁଟା ଆପଣଙ୍କର ୱିଦିନ୍ 120 ଡେଜ୍ ଭିତରେ ଚାର୍ଜସିଟ୍ ଫାଇଲ୍ ହେବ, ଅଦରୱାଇଜ୍ 167(2) CrPCରେ ଲୋକଟା ବେଲ୍ ପାଇଯିବ ଯଦି ଚାର୍ଜସିଟ୍ ଫାଇଲ୍ ନ ହେଇପାରିଲା, କିମ୍ବା ପ୍ରିଲିମିନାରୀ ଚାର୍ଜସିଟ୍ ଫାଇଲ୍ ହେବ। ଯେଉଁଟା ମାନେ କଥାଟା ହେଉଛି କ'ଣ ନା ଗୋଟେ ଇମ୍ପୋର୍ଟାଣ୍ଟ, ଆମେ ଇମ୍ପୋର୍ଟାନ୍ସ ଯେଉଁଟାକୁ ଦେଉଛେ, that is called red file.
Sir, ଆଗରୁ ତ ବହୁତ ସାରା ରେପ୍ ଆଣ୍ଡ ମର୍ଡ଼ର ବି ସାର୍ ହେଇଛି, ଏଇଟାକୁ କାହିଁ ଇମ୍ପୋର୍ଟାଣ୍ଟ କରାଗଲା? ଆଗରୁ କାହିଁକି ଅଲଗା କେସ୍ ଗୁଡ଼ାକୁ ରେଡ୍ ଫ୍ଲାଗ୍ କରାଗଲାନି ସାର୍?
ଦେଖନ୍ତୁ, ଏଇଟା ହେଉଛି ପ୍ରଥମ ଜିନିଷ। ଯଦି ଆପଣ ତନ୍ନ ତନ୍ନ କରି ଦେଖିବେ, ଯଦି ଆପଣ ନିଜେ ରିଅଲାଇଜ୍ କରନ୍ତୁ, ମନେକର କାଲି ସକାଳେ ଆପଣ ଜଣେ ସାମ୍ବାଦିକ, ଗୋଟେ ସାମ୍ବାଦିକଙ୍କୁ କେଉଁଝରରେ ମାଡ଼ ହେଇଗଲା, ଆପଣ ଏଠି ମନ କଷ୍ଟ ହେଉଛି ନା ନାହିଁ? ଏ ଜଣେ ସାମ୍ବାଦିକକୁ, ଭାରି ଭଲ ଲୋକ ସିଏ ଥିଲେ, ମାଡ଼ ହେଇଗଲା ତାଙ୍କ ଉପରେ, ଆପଣ ଭାବୁଛନ୍ତି ଚାଲନ୍ତୁ ଆମେ ବର୍ତ୍ତମାନ ଜୟଦେବ ଭବନ ଆଗରେ ଗୋଟେ ଡେମନଷ୍ଟ୍ରେସନ୍ କରିବା, କିମ୍ବା ଆପଣ ଦ୍ୱିଧାରେ ଲେଖୁଛନ୍ତି ଯେ ଅମୁକ ଜାଗାରେ ଜଣେ ସାମ୍ବାଦିକଙ୍କୁ ମାଡ଼ ହେଇଛି, ଆର ନ୍ୟାୟ ତାଙ୍କୁ ମିଳୁ। କ୍ଲିଅର? ଏଠି ଠିକ୍ ସେଇ ଏକା ଘଟଣାଟା ଘଟିଲା। କ'ଣ ହେଲା ନା, ଇଏ ଯେଉଁ ଶୁଭମିତ୍ରା ନା କ'ଣ ତାଙ୍କ ନାଁଟା, ସିଏ ହେଉଛନ୍ତି ଜଣେ ପୋଲିସ ଅଫିସର ଏବଂ ଅନ୍ ଡ୍ୟୁଟିରୁ ସିଏ ଆବସ୍କଣ୍ଡ କରିଯାଇଛନ୍ତି ଏବଂ ତାଙ୍କୁ ଯିଏ ମର୍ଡ଼ର କରିଛନ୍ତି, he is also a police officer, ସେଇ ଏକା ସେମ୍ ଡିପାର୍ଟମେଣ୍ଟର। ଏଇଠି କେଉଁଠି ନା କେଉଁଠି ପ୍ରତି ଜିନିଷଟାକୁ ଯଦି ତନ୍ନ ତନ୍ନ ଦେଖିବେ ତାହେଲେ, ଏବଂ ସେ ଗାଡ଼ିଟାକୁ ନେଇକି ଥୋଇଛନ୍ତି କେଉଁଠି? ସେଇ ଯେଉଁ କମିଶନରେଟ୍ ଅଫିସର ଯେଉଁଟା ମାନେ ଭୁବନେଶ୍ୱର ଏବଂ କଟକର ଯେଉଁଟା ମେନ୍ ହାର୍ଟ, ଯେଉଁଟା ସିକ୍ୟୁରିଟି ସେଣ୍ଟର ଯେଉଁଟାକୁ ଆମେ କହୁଛେ, ଯେଉଁଠୁ ସିକ୍ୟୁରିଟିଟା ତିଆରି କରାଯାଏ। ଯେକୌଣସି ଲୋକ ବିପଦରେ ପଡ଼ିଲେ ପ୍ରଥମେ କିଏ ସେଇ ଅଫିସରୁ ବାହାରିବ ମାନେ ରେକର୍ଡ଼ଟା ଯେ ତାଙ୍କୁ ସିକ୍ୟୁରିଟି ଦିଆଯାଉ। କ୍ଲିଅର? ମୁଖ୍ୟମନ୍ତ୍ରୀଙ୍କ ସିକ୍ୟୁରିଟିଠୁ ଆରମ୍ଭ କରି ବିଚାରପତି ପର୍ଯ୍ୟନ୍ତ ସେଇଠୁ ବାହାରିବ କମିଶନରେଟ୍ ଭିତରୁ। ଏବଂ ସେଇ ଅଫିସ୍ ଭିତରେ ଗାଡ଼ି ଭିତରେ ଗୋଟେ ଜିନିଷଟେ ରଖାହେଇଛି, ଗୋଟେ କ୍ରାଇମ୍ ସିନ୍ଟା ରହିଛି ତା ଭିତରେ। ଏବଂ ଆଉ ଗୋଟେ ଜିନିଷ ଯେ ଚିନ୍ତା କରିବେ, ଯିଏ କ୍ରାଇମ୍ କରିଛନ୍ତି ସିଏ ମଧ୍ୟ ଆଫ୍ଟର ମାନେ କ୍ରାଇମ୍ କରିସାରିଲା ପରେ ସିଏ ମଧ୍ୟ ସେଠି ମାନେ କେଉଁଠି ତାଙ୍କ ଅଫିସରେ ପ୍ରେଜେଣ୍ଟ ଅଛନ୍ତି, କାମ କରିଛନ୍ତି ଏବଂ ତାପରେ ସେଇଠୁ ଡେଡ଼୍ ବଡ଼ିଟା ଯାଇଛି କେଉଁଝରକୁ। ତେଣୁ କେଉଁଠି ନା କେଉଁଠି ଯଦି ପ୍ରତି ଜିନିଷକୁ ଆପଣ ତନ୍ନ ତନ୍ନ କରି ଦେଖିବେ, ନିଜେ କ୍ଲିଅର ହେଇଯିବେ, ନିଜେ କନଫର୍ମ ହେଇଯିବେ। ଇଏ କେସ୍ଟାକୁ ପୋଲିସ ମୁଖ୍ୟାଳୟ ଯଦି କହିବେ ନିଶ୍ଚିତ ଭାବରେ ଇମ୍ପୋର୍ଟାନ୍ସ ଦେବ। କାହିଁକି ନା ଗୋଟେ ସାଧାରଣ ଜନତା କ'ଣ କହିବ, ଗୋଟେ ପୋଲିସ ଅଫିସର ଅନ୍ ଡ୍ୟୁଟିରେ ଯଦି ଏମିତି ତାକୁ ଉଠେଇ ଲୋକ ନେଇକି ମର୍ଡ଼ର କରିଦେଇ ପାରୁଛନ୍ତି, ଗୋଟେ ପୋଲିସ ଅଫିସର ତାକୁ ନିଜେ ମର୍ଡ଼ର କରିଦେଉଛି ଏବଂ ସେଇଟା ପୁଣି ଡେଡ଼୍ ବଡ଼ିଟା ଯାଇକି ମୁଖ୍ୟାଳୟ ଭିତରେ ରହୁଛି, what about the common people, common man? ଗୋଟେ ସାଧାରଣ ଲୋକର ଜୀବନର କିଛି ମୂଲ୍ୟ ନାହିଁ ଏଠି ତାହେଲେ। ତେଣୁ ଯେଉଁ କାରଣରୁ ଏଇ ଘଟଣାଟାକୁ ଯେତେବେଳେ ସେ ବହୁତ ଝିଅ ଆଜ୍ଞା କୁଆଡ଼େ ପଳେଇ ଯାଉଛନ୍ତି, ବହୁତ ଝିଅ କୁଆଡ଼େ ପଳେଇଛନ୍ତି, ଆଜି ବି ତା'ର ଠିକଣା ନାହିଁ। ଆପଣ ଯଦି ଗତ ବିଧାନସଭା ଦେଖିବେ, ହଜାର ହଜାର ଝିଅଙ୍କର 15,000 ନା କେତେ ଝିଅ ଓଡ଼ିଶାରୁ ପଳେଇଛନ୍ତି କୁଆଡ଼େ, ବର୍ତ୍ତମାନ ସେମାନଙ୍କର ସୁଦ୍ଧା କିଛି ଖବର ନାହିଁ। କାହା ପାଇଁ 25,000 ଟଙ୍କା ପୁରସ୍କାର ଘୋଷଣା କରାଯାଇଛି କି? ଏଠି କାହିଁ କରାଗଲା? କାହିଁକି ନା ଏଠି ନିଜେ ହୋମ୍ ଡିପାର୍ଟମେଣ୍ଟର ମିନିଷ୍ଟର ହୁଅନ୍ତୁ, ମୁଖ୍ୟମନ୍ତ୍ରୀ ହୁଅନ୍ତୁ, ଡିଜି ପୋଲିସ ହୁଅନ୍ତୁ ଏବଂ ଯେଉଁ ସିପି ହୁଅନ୍ତୁ, ସମସ୍ତଙ୍କ ଉପରୁ ଗୋଟେ କୋଶ୍ଚିନ୍ ଆସିଲା, ଅନ୍ ଡ୍ୟୁଟିରୁ ଗୋଟେ ଝିଅ, ଗୋଟେ ପୋଲିସ ଅଫିସର କୁଆଡ଼େ ଲାପତା ହେଇଯାଉଛି, ତାକୁ ମର୍ଡ଼ର ହେଇଯାଉଛି। ତେଣୁ ଯେହେତୁ ଏଇଟା ଗୋଟେ ତାଙ୍କର ସମ୍ମାନ ଉପରକୁ ଆସିଲା କୋଶ୍ଚିନ୍ ଏବଂ ତାଙ୍କ ଉପରକୁ କୋଶ୍ଚିନ୍ ମାର୍କ ଯେତେବେଳେ ଆସିଲେ, ସେମାନେ ଦିନ ରାତି ଏକ କଲେ ଏବଂ ଚେଷ୍ଟା କଲେ ଯେ ଏ ଘଟଣା କେମିତି ଯେତେ ତୁରନ୍ତ ଏ ଘଟଣାର ଲୋକଲୋଚନକୁ ଆସିବା ନିହାତି ଆବଶ୍ୟକତା ରହିଛି।
ତାମାନେ ସାର୍, ରେଡ୍ ଫ୍ଲାଗ୍ ହେଇଛି ମାନେ ଚାର୍ଜସିଟ୍ ଜଲ୍ଦି ଫାଇଲ୍ ହେଲା, ଜଜମେଣ୍ଟ ବି ଜଲ୍ଦି ମିଳିବ। ତାମାନେ ଯେଉଁ ପରିବାର ଲୋକେ ଯାହା ଚାହୁଁଛନ୍ତି, କ'ଣ ଫାଶୀ ମିଳିବ ସାର୍ ଦୀପକକୁ?
କୋଶ୍ଚିନ୍ ଫାଶୀ ହେଇପାରିବନି। ଆପଣ ଦେଖିବେ ନା, ଫାଶୀ ହେବନି। ମୁଁ କାହିଁକି କହୁଛି ଶୁଣନ୍ତୁ। ଗୋଟେ ହେଉଛି ଅପରାଧ, ଗୋଟେ ହେଉଛି ଜଘନ୍ୟ ଅପରାଧ, ଦୁଇଟା ଜିନିଷ ଅଲଗା ଅଲଗା ଅଛି। ଗୋଟେ ଜଘନ୍ୟ ଅପରାଧ, ଏଇଟା ଗୋଟେ କ'ଣ କେବଳ ମର୍ଡ଼ର ହେଇଛି। ସେମାନେ ଆମେ ଶୁଣନ୍ତୁ, ଟିଭି ଗୋଟେ କଥା କହିବ, ମାନେ ଯେଉଁ ରିପୋର୍ଟର ଗୋଟେ କଥା କହିବେ, ଗୋଟେ କଥା ରିଅଲିଟି କୋର୍ଟରେ ବିଚାର ହେବ, ଗୋଟେ କଥା ପୋଲିସ କହିବ, ତିନିଟା ଅଲଗା ଅଲଗା କଥା, କାହା ସାଙ୍ଗେ କାହାର କିଛି ଲିଙ୍କ ନାହିଁ। ଯଦିଓ ସମସ୍ତେ ତିନି ଜଣ ଯାକ ଲିଙ୍କ ଅପ୍ ହେଇକି ଅଛନ୍ତି। ଗୋଟେ ଘର ଯେଉଁଠି ପୋଡ଼ିଗଲା, ଗୋଟେ ମିଡ଼ିଆ କହୁଛି ଶହ ଶହ ଘର ନିଆଁ ଲାଗିଗଲା ହୋ ବୋଲି ରଡ଼ି କରୁଛନ୍ତି, କାହିଁକିନା ସେମାନେ ଲୋକ ଦେଖିବାକୁ ସନସନି ହେବା ଦରକାର। ପୋଲିସ କ'ଣ କରୁଛି? ଇନଭେଷ୍ଟିଗେସନ୍ କରୁଛି। ଯଦି ଗୋଟେ ଲୋକଟାକୁ ବାନ୍ଧିକି ଜେଲକୁ ପଠେଇଛି, କଳେ ବଳେ କୌଶଳେ ଯଦିଓ ତା ବିରୁଦ୍ଧରେ କେଉଁଭଳି ଭାବରେ ଚାର୍ଜସିଟ୍ଟା ଦିଆଯିବ, ସେ ତା ଡ୍ୟୁଟିରେ ଲାଗି ପଡ଼ୁଛି। ପୋଲିସ କହୁଛି କେମିତି ବି ହଉ ଏ ଲୋକଟାକୁ ମୁଁ ସାକ୍ଷୀ ପ୍ରମାଣ ସବୁ ଯୋଗାଡ଼ ଯନ୍ତ୍ର କରି କେମିତି କେମିତି ତା ବିରୁଦ୍ଧରେ ଯୋଗେଇକି ଦେଇଦେବି। ସେକେଣ୍ଡ, ବିଚାରାଳୟ ହେଉଛି ସମ୍ପୂର୍ଣ୍ଣ ଅଲଗା। ସେଠି ସାକ୍ଷୀ ପ୍ରମାଣ, ସର୍କମଷ୍ଟାନ୍ସେସ୍ ଏଭିଡେନ୍ସ ସବୁ ଗୁଡ଼ାକ ମେଳ କରିସାରିଲା ପରେ ଯାଇକି ଜଣେ ଜଣକୁ ଦଣ୍ଡ ଦିଆଯିବ। ଅର୍ଥାତ୍ ଯଦି କହିବେ, ଆମର କନଷ୍ଟିଚ୍ୟୁସନ୍ କହୁଛି ପ୍ରମାଣ ଅଭାବରୁ 100 ଦୋଷୀ ଖସିଯାଆନ୍ତୁ, ଗୋଟେ ନିର୍ଦ୍ଦୋଷ ଲୋକ ଦଣ୍ଡ ନ ପାଉ। ଆମେ କେମିତି ଜାଣିବା? ବର୍ତ୍ତମାନ ସମସ୍ତେ ଏହା କହିଦେଉଛନ୍ତି, ଆମେ ଜାଣିନେ ଘଟଣାର ବ୍ୟାକଗ୍ରାଉଣ୍ଡ କ'ଣ, ସେ କାହିଁକି ତାକୁ ମର୍ଡ଼ର କଲା ଆମେ ଜାଣିନେ। ସିଏ କୋଟିଏ ଟଙ୍କାର ଇନ୍ସୁରାନ୍ସ ତା ନାଁରେ କରିଥାଇପାରେ। ଆ ପୂର୍ବରୁ ମଧ୍ୟ ଯେଉଁ ସ୍ତ୍ରୀ ଲୋକଟି ମର୍ଡ଼ର ହେଇଛି, ତା ନାଁରେ ମଧ୍ୟ କୋଟିଏ ଟଙ୍କାର ଇନ୍ସୁରାନ୍ସ କରିଛି। ଯେଉଁଥିପାଇଁ ଆମେ ବେଳେବେଳେ କ'ଣ ହୁଏ, ବିଲେଇ ଝାମ୍ପିବା ପାଇଁ ଶିକା ଛିଣ୍ଡିବ। ଅର୍ଥାତ୍ ବେଳେବେଳେ ଗୋଟେ ଲୋକର ଯେତେବେଳେ ଷ୍ଟାର ଖରାପ ଆସିବ, ସିଏ ସୁନା ଧରିଲେ ବି ମାଟି ହେଇଯିବ। ମନେକର ତାଙ୍କ ଭିତରେ ସିଏ ଗୋଟେ କ'ଣ ଗୋଟେ ଭଲରେ କଥାବାର୍ତ୍ତା ହେଉଥିବେ, କିଛି ଗୋଟେ ମିସ୍ଅଣ୍ଡରଷ୍ଟାଣ୍ଡିଂ ହେଇଯାଇଛି କି ସେ ଝିଅ ଆଗକୁ ଗୋଟେ ଗାଳି ଦେଇଛି, ସେ ଗୋଟେ କାନ ମୁଣ୍ଡକୁ ଚଟକଣା ପକଉ ପକଉ ଲୋକଟା ମରିଗଲା, ଏଭଳି ବି ହେଇଥାଇପାରେ। ଏବଂ ଯେତେବେଳେ ଗୋଟେ ଲୋକଟେ ମରିଯାଉଛି, ଲୋକ ହଡ଼ବଡ଼ି ଯାଉଛି, ମୁଁ ତାର ଗୋଟେ କ'ଣ ଗୋଟେ କରିବି, ଆଣିକି ସେ ଡିକି ଭିତରେ ପୂରେଇକି ରଖିଛି ଅଫିସ୍ ଭିତରେ। ଏବଂ ପର ମୁହୂର୍ତ୍ତରେ ସିଏ ତାର ଯିଏ ଅତି କ୍ଲୋଜ୍ ତାଙ୍କୁ କହିଛି ଏମିତି ଏମିତି ଘଟଣାଟା ଘଟିଯାଇଛି, କ'ଣ କରିବି? କାହିଁକିନା ସେ ଲୋକଟା ଏତେ ବୋକା ନୁହଁ। ଆପଣ ଯଦି କହୁଛନ୍ତି, ଯଦି ଆ ପୂର୍ବରୁ ଗୋଟେ ଲୋକ 1 କୋଟି ଟଙ୍କାର ଇନ୍ସୁରାନ୍ସ କରିଛି ଏବଂ ତା ସ୍ତ୍ରୀକୁ ଯଦି ଆପଣଙ୍କ ଯେଉଁ ତାଙ୍କର ପରିବାର ଲୋକମାନଙ୍କର କଥା ହେଇଥାଏ, ଆକ୍ସିଡେଣ୍ଟାଲି ମର୍ଡ଼ର କରିଛି ଏବଂ କୋଟିଏ ଟଙ୍କା ଇନ୍ସୁରାନ୍ସ ପଇସା ମଧ୍ୟ ତାକୁ ନେଇକି ହଜମ କରିଛି, ଆପଣ ତା ବ୍ରେନ୍ଟାକୁ ଏତେ ଛୋଟ ବ୍ରେନ୍ ବୋଲି ଭାବନ୍ତୁନି। ଏଇ ଯେଉଁ କେସ୍ଟାରେ ପର୍ଟିକୁଲାର ଯଦି ଏଇ କେସ୍ଟାରେ ମ୍ୟାରେଜ୍ ରେଜିଷ୍ଟ୍ରେସନ୍ କରିଛି, କୋଟିଏ ଟଙ୍କାର ଇନ୍ସୁରାନ୍ସ ବି କରିଛି, ତାଠୁ 10 ଲାକ୍ସ ଧାର ମଧ୍ୟ ନେଇଛି। ପର ମୁହୂର୍ତ୍ତରେ ତାକୁ ନେଇକରି ସେଠି ତାର ଶବଟାକୁ ନେଇକି ପୋତିଛି। ବହୁତ ଗୁଡ଼ିଏ କଥା। ଏବଂ ସବୁଠାରୁ ବଡ଼ କଥା ହେଉଛି, ସେ ଜଣେ ପୋଲିସ ଡିପାର୍ଟମେଣ୍ଟରେ କାମ କରୁଛି, ଜାଣିଛି ସେ ଇନଭେଷ୍ଟିଗେସନର ତରିକା। ମୋ ମନେକର ଗୋଟେ ଛୋଟ କଥାଟେ ଆପଣଙ୍କୁ ମୁଁ କହୁଛି। ଆଚ୍ଛା, ଗୋଟେ ଗଛରୁ ଡାଳଟେ ହଣା ହେବ, କେଉଁଠି ପଡ଼ିବ? ତା ମୂଳରେ ପଡ଼ିବ। ଆପଣ ଗୋଟେ ଭୁବନେଶ୍ୱରରେ ଗୋଟେ କ'ଣ ଚୋରି କଲେ, ଲୋକ କ'ଣ କହୁଛି? ବାପା ତୋତେ କେମିତି ଜନ୍ମ କରିଥିଲା ସେ ପିଲାଟିରେ? ବାପା କିଛି କରିନି, କିନ୍ତୁ ବାପା ସୋଦାଟା ଶୁଣୁଛି, ହଁ କି ନାହିଁ? ଆପଣ ଯାଉଛନ୍ତି ଗୋଟେ ସ୍କୁଲ ଟାଇମ୍ରେ, ଗୋଟେ କାହା ବାଡ଼ିରୁ ପିଜୁଳି ତୋଳିଲେଣି, ସେ ଲୋକ କ'ଣ କହୁଛି? ତମ ମାଷ୍ଟର କିଏ କିରେ? ମାଷ୍ଟର ବିଚରା କହିଥିଲା କି ତୁ ଯାଇକି ତା ବାଡ଼ିରୁ ପିଜୁଳି ତୋଳୁ ବୋଲି, କିନ୍ତୁ ମାଷ୍ଟର ଗାଳିଟା ଶୁଣୁଛି, ହଁ କି ନାହିଁ? ଠିକ୍ ସେଇଭଳି ଭାବରେ ଏଇ ଘଟଣା ଯଦି ଆପଣ ଚିନ୍ତନ କରିବେ, ଠିକ୍ ସେ ଭାବନ୍ତୁ, ସେଇ ଯେଉଁ ଦୀପକ, ଦୀପକ ତା ନାଁ ତ ଦୀପକ, ସିଏ ଜାଣିଛି ଇଏ ଝିଅଟି ମରିଗଲେ ମୋ ନାଁରେ ମଧ୍ୟ ଆସିବ। କାହିଁକି ନା ସିଏ ତାକୁ ମ୍ୟାରେଜ୍ ରେଜିଷ୍ଟ୍ରେସନ୍ କରିଛି, ଏଇଟା ଲୁଚାଛପା ନାହିଁ। ସିଏ ତାଙ୍କୁ ପ୍ରେମ କରୁଥିଲେ, ମ୍ୟାରେଜ୍ ରେଜିଷ୍ଟ୍ରେସନ୍ କରିଛନ୍ତି, 10 ଲକ୍ଷ ଟଙ୍କା ତାଙ୍କୁ ଦେଇଛନ୍ତି, ମାନେ ସବୁଦିନ କମ୍ ସେ କମ୍ ଗୋଟେ 45 ମିନିଟ୍ସ କଥା ହେଉଥିବେ, ଖାଇଲା ବେଳକୁ ତୁମେ ଖାଇବାକୁ ଗଲଣି କି ନାହିଁ ପଚାରୁଥିବେ, ହଁ କି ନାହିଁ? ଏଇଟା ବି ଇନଭେଷ୍ଟିଗେସନ୍ ପରିସରଭୁକ୍ତ ହେବ। ଏବଂ ସବୁଠାରୁ ଇମ୍ପୋର୍ଟାଣ୍ଟ କଥା ହେଉଛି, ଦୁଇ ଜଣ ଯାକ ଗୋଟେ ସେମ୍ ଡିପାର୍ଟମେଣ୍ଟରେ ଚାକିରି କରୁଛନ୍ତି। ସେ ଦୁଇ ଜଣଙ୍କ ଛଡ଼ା ଅଲଗା ଲୋକ ମଧ୍ୟ ଜାଣିଛନ୍ତି ଯେ ସେମାନଙ୍କ ଭିତରେ ପ୍ରେମ ସମ୍ପର୍କ ଥିଲା, ମ୍ୟାରେଜ୍ ରେଜିଷ୍ଟ୍ରେସନ୍ ବି ହେଇଛି। ମିଛ ଏଇଟା ଲୁଚିବ ନାହିଁ କୌଣସି ପ୍ରକାର ଭାବରେ। ନିଆଁକୁ ଆପଣ ଲୁଚେଇ ପାରିବେନି, ପୋଡ଼ିଯିବ ଅଣ୍ଟି ଯଦି କହିବେ। ତେଣୁ କେଉଁଠି ନା କେଉଁଠି ଯଦି ଜାଣିବେ, ଏଇଟା କିଏ କ'ଣ ମୋତେ ଗାଳି ଦେବ ତାଳି ଦେବ ମୁଁ ଜାଣିନି, ମାନେ ମୁଁ ଗୋଟେ ସମସ୍ତଙ୍କର ମତାମତ ଦେବାର ଅଧିକାର ଅଛି। ସେ ତ ଲୋକ ଆରେଷ୍ଟ ହେଇଗଲାଣି। ମୋତେ ମୋର ଯାହା ଚିନ୍ତାଧାରା, ଏଇଟା ଗୋଟେ ଆକ୍ସିଡେଣ୍ଟାଲ ମର୍ଡ଼ର ହେଇଥାଇପାରେ। ଆଉ ଆକ୍ସିଡେଣ୍ଟାଲ ମର୍ଡ଼ର ଏଇଥିପାଇଁ ମୁଁ କହୁଛି, ଯଦି ସେମାନଙ୍କ ଭିତରେ ମତାନ୍ତର ମନାନ୍ତର ହେଇଛି, ସେମାନଙ୍କ ଭିତରେ କୌଣସି ପ୍ରକାର ଭାବରେ କଥା କଟାକଟି ହେଇଛି, ତାହେଲେ ସିଏ ମନେକର ମାନେ ଗୋଟେ ହେ ମୁଁ ତ ତଣ୍ଟି ଚିପି ମର୍ଡ଼ର କରିଦେବି। ଏଇ ବେଳେବେଳେ ହଉ ହଉ ମାନେ ଗୋଟେ ଗୋଟେ ଲୋକର ଅଜାଣତରେ ବି ଗୋଟେ ଲୋକର ଜୀବନଟା ରାଗ ସମୟରେ ପ୍ରାଣବାୟୁ ଚାଲିଯାଇଥାଏ।
କାର ସିଟ୍ ବେଲ୍ଟରେ ମାରିଛି ସାର୍।
ଏକା ସେଇ କଥା, ମୁଁ ତ ସେଇ କଥା କହୁଛି। ଗୋଟେ ଲୋକ ଯଦି ସିଏ ମନେକର ପୋଲିସ ଡିପାର୍ଟମେଣ୍ଟରେ ଚାକିରି କରିଛି, ଆଚ୍ଛା, ସିଏ ଜାଣିଛି ନା ନାହିଁ ସିଟ୍ ବେଲ୍ଟରେ ମର୍ଡ଼ର କଲେ ଶ୍ୱାସରୁଦ୍ଧ ହେଇକି ମରିବ ଏବଂ ତାକୁ ମ୍ୟାରେଜ୍ କରିଛି ମାନେ ମୋ ଆଡ଼େ ଆସିବ ଆଙ୍ଗୁଠିଟା। ରାଗ କିଛି ଗୋଟେ ଘଟଣା ଘଟିଛି, ରାଗ ସମୟରେ ସେ ତାକୁ ମର୍ଡ଼ର କରିଦେଇଛି। That is not the intentionally ସେ ତାକୁ ମର୍ଡ଼ର କରିନାହିଁ। ମୁଁ ମର୍ଡ଼ର କରିବି, କୋଟିଏ ଟଙ୍କା ପାଇବି, ଏଇଟା ମୁଁ ଗ୍ରହଣ କରିପାରୁନି, କିଏ ଗ୍ରହଣ କରିବାକୁ ମୁଁ ଜାଣିନି।
ସାର୍, ଯେମିତି ଆପଣ କହିଲେ, ସିଏ ଏମିତି ଏକ ଜାଗାରେ ଥିଲା ଯେତେବେଳେ ଉପରେ ଯାଇକି ଆରାମସେ କାମ କରୁଥିଲା, ସୁରକ୍ଷା ବ୍ୟବସ୍ଥାଟା ସେଇଠୁ ଆରମ୍ଭ ହୁଏ, କିନ୍ତୁ ଏଠି ସୁରକ୍ଷାର ସତେ ଯେମିତି ଚ୍ୟାଲେଞ୍ଜ କରିଛି ଦୀପକ ସୁରକ୍ଷା ବ୍ୟବସ୍ଥାକୁ। ସାର୍, ଯଦି ନିଜ ଷ୍ଟାଫ୍ ଭିତରକୁ ଯାଉଛି, ଗାଡ଼ି ଚେକିଂ ବି ହେଉନି ସାର୍, ଯଦି ଷ୍ଟାଫ୍ ଜଣେ ସେତେବେଳେ ଯଦି ବମ୍ ନେଇକି ସାର୍ ପଳେଇଥାନ୍ତା, ତାହେଲେ ତ ଷ୍ଟାଫ୍ ଜଣେ ଚାହିଁଲେ ଆତଙ୍କବାଦୀ ସାଜି ଟୋଟାଲ ପୋଲିସ କାର୍ଯ୍ୟାଳୟ, ମୁଖ୍ୟ କାର୍ଯ୍ୟାଳୟକୁ ଉଡ଼େଇ ଦେଇପାରିଥାନ୍ତା ସାର୍।
ଶୁଣନ୍ତୁ, ଏଇଟା ଗୋଟେ ଭିନ୍ନ ଟାଇପ୍ର କୋଶ୍ଚିନ୍ ଯଦି ଆପଣ କହିବେ, ଯେଉଁଟାକୁ ଆମେ ଓଡ଼ିଆରେ ଗୋଟେ କହାବତ ଅଛି, ବାଡ଼ ଯଦି ଫସଲ ଖାଇବ ତାହେଲେ କାହାକୁ ଦୋଷ ଦେବା? ମୋ ଘରେ ମନେକର ମୋର ବୋଉ ମୋତେ ଖାଇବାକୁ ଦେଉଛି, ମୋ ବୋଉ ଯଦି ମୋତେ ଖାଇବାରେ ବିଷ ଦେଇଦେବ, ମୁଁ କହିବି କାହାକୁ? ଏକ୍ଜାକ୍ଟଲି ସେଇଭଳି ଗୋଟେ ଘଟଣା ଏଇଟା। ଦୀପକ ସେଠି ଚାକିରି କରୁଛି, ସବୁଦିନ ସେଇଟା ତାର ଅଫିସ୍, ଏବଂ ସେ ଅଫିସଟା ବମିଂ ହେଲେ ସିଏ ବି ତା ଭିତରେ ମରିବ ଯଦି ଆପଣ କହିବେ। ତେଣୁ ଯଦି ଯେଉଁମାନେ ରେଗୁଲାର ଯିବା ଆସିବା କରୁଛନ୍ତି ସେଠିକି, ଗୋଟେ ବାହାର ଲୋକ ଯଦି ସେ ସୁରକ୍ଷା ବଳୟକୁ କ୍ରସ୍ କରିକି ନେଇକି ଗାଡ଼ିଟା ଥୋଇଥାନ୍ତା ଏବଂ ଗୋଟେ କ୍ରାଇମ୍ ସିନ୍ ସେଠି କ୍ରିଏଟ୍ ହେଇଥାନ୍ତା, ଏଇଟା ହେଉଛି ଗୋଟେ କୋଶ୍ଚିନ୍ ମାର୍କ ହେଇଥାନ୍ତା। କିନ୍ତୁ ପର୍ଟିକୁଲାର ଏଇ ଯେଉଁ ଦୀପକ, ଯେହେତୁ ସେଠି ସେ ଷ୍ଟାଫ୍, ସେଠି ସେ କାମ କରୁଛି। ଦ୍ୱିତୀୟ ଜିନିଷ ହେଉଛି ସେ ଗାଡ଼ିଟା ଯେଉଁ ତାର ଯେଉଁ ଲମ୍ବା ଗାଡ଼ିଟା, କ'ଣ ବଡ଼ ଗାଡ଼ି ଗୋଟେ ଚଢ଼ୁଥିଲା, ହୋଣ୍ଡା ସିଟି ବଡ଼ ଗାଡ଼ି ଗୋଟେ, ସେଇ ଯେଉଁ ବଡ଼ ଗାଡ଼ି, ଦାମୀ ଗାଡ଼ି, ସେ ଗାଡ଼ିରେ ମନେକର ସେ ସବୁଦିନ ଯିବା ଆସିବା କରୁଛନ୍ତି। ଆଚ୍ଛା, ସେଠି ଯେ ସିକ୍ୟୁରିଟି ଅଛନ୍ତି, ତାଙ୍କର ଯେଉଁ ସିକ୍ୟୁରିଟି ଅଛନ୍ତି, ସେ ସିକ୍ୟୁରିଟିଙ୍କୁ ମଧ୍ୟ ସେ ଭଲ କି ଚିହ୍ନିଛନ୍ତି, କାହିଁକିନା ସେ ଗୋଟିଏ ଅଫିସର ଷ୍ଟାଫ୍। ତେଣୁ ପ୍ରତିଦିନ ସମସ୍ତଙ୍କ ଗାଡ଼ି ଚେକ୍ କରିବା ଏତେ ସହଜ ଜିନିଷ ନୁହଁ। ତାପରେ ମଧ୍ୟ ସେ ବାରମ୍ବାର ମଧ୍ୟ ଯାଉଥିବେ ଆସୁଥିବେ ଜେନେରାଲ ସେନ୍ସରେ। ତେଣୁ ଯଦି ଆପଣ ଦେଖିବେ, ସେଠି କୌଣସି ପ୍ରକାର ସୁରକ୍ଷା ବଳୟକୁ ଭେଦ କରିକି ଗୋଟେ ବିରାଟ ବଡ଼ କାମ ହେଇଛି, ସେଇଟା ଭୁଲ ଜିନିଷ। ଏମିତି ହେଲେ ତ ସେକ୍ରେଟେରିଏଟ୍ ଭିତରକୁ ମନେକର ମନ୍ତ୍ରୀଙ୍କ ଗାଡ଼ି ଯାଉଛି, ସେକ୍ରେଟେରିଏଟ୍ ଭିତରକୁ ଅନେକ ଲୋକ ଯେଉଁମାନେ ରେଗୁଲାର ଯିବା ଆସିବା କରୁଛନ୍ତି, ଯଦି ସମସ୍ତଙ୍କର ଗାଡ଼ି ବର୍ତ୍ତମାନ ବସିକି ମାନେ ଯେଉଁ କ'ଣ ଚେକିଂ ହେବ, ତାହେଲେ ତ ସେକ୍ରେଟେରିଏଟ୍ ଯେତିକି ସେକ୍ରେଟେରିଏଟ୍ ଭିତରକୁ ଗାଡ଼ି ଯାଉଛି, ସେ ଗାଡ଼ି ପହଞ୍ଚିକି ବାହାରିଲା ବେଳକୁ ଦିନ 2ଟା ହେଇଯିବ। ତେଣୁ ଏଇଟା ସମ୍ଭବ ଜିନିଷ ନୁହେଁ।
ଏମିତି ହେଇପାରେ ସାର୍, ମାନେ ହେଇପାରିବ?
ନା, ନାଇଁ, ହେଇପାରିବ କ'ଣ ହେଇପାରୁନି? ଏଠି ତ ପୁଣି ପାର୍ଲାମେଣ୍ଟ ଭିତରେ ଲୋକ ପଶିଗଲେ। ହେଇପାରିବ, ମୁଁ ମନା କରୁନି, କିନ୍ତୁ ଯେଉଁ ପ୍ରତି ଗାଡ଼ିକି ଚେକିଂ କରିବା, it's not possible.
ସାର୍, ଯେମିତି ଆମେ ଶୁଣୁଛେ ଯେ ସବୁ ଘଟଣାର କେନ୍ଦ୍ରବିନ୍ଦୁ ଯାଇ ସେ ଇନ୍ସୁରାନ୍ସ ଟଙ୍କାରେ ପହଞ୍ଚୁଛି। ଏ ସବୁ ଯେତେ ଘଟଣା ହେଇଥିଲା, ଆପଣ ଯେମିତି କିଛି ସମୟ ପୂର୍ବରୁ କହୁଥିଲେ ଯେ ମୁଁ ଆକ୍ସେପ୍ଟ କରିପାରୁନି ଯେ ଇନ୍ସୁରାନ୍ସ ଟଙ୍କା ପାଇଁ ଏସବୁ ଜିନିଷ ସାର୍ ସେ କରିଛି, କିନ୍ତୁ ପୂର୍ବ ପତ୍ନୀ ଯେତେବେଳେ ମଲା, ସେଇ ସମାନ ଅଭିଯୋଗ ସାର୍ କେମିତି ଆସୁଛି ଯେ କୋଟିଏ ଟଙ୍କାର ସେ ଇନ୍ସୁରାନ୍ସ କରିଥିଲା ଆଉ ତାକୁ ସେଥିପାଇଁ ମାରି ଦିଆଯାଇଛି? ତାହେଲେ ଇନ୍ସୁରାନ୍ସର ପଦକ୍ଷେପ ଏବେ ସାର୍ କ'ଣ ରହିବ, ଯଦି ଜଣେ ଦୋଷୀ ସାବ୍ୟସ୍ତ ହେଲା ଯେ ସିଏ ମର୍ଡ଼ର କରିଛି ଆଉ ତାପରେ ସେ ଟଙ୍କା, ସେ ଇନ୍ସୁରାନ୍ସ ଟଙ୍କା ନିଜ ସ୍ତ୍ରୀର ପାଇଛି, ଇନ୍ସୁରାନ୍ସ ବାଲାଙ୍କର ଆ ପରେ କ'ଣ ପଦକ୍ଷେପ ରହିବ?
ଦେଖନ୍ତୁ, ଇନ୍ସୁରାନ୍ସ ହେଉଛି ମାନେ ଯେଉଁଟା କୁହାଯିବ ସେମି ଗଭର୍ଣ୍ଣମେଣ୍ଟ। ମନେକର ଗୋଟେ ଲୋକ ଫର୍ଜରୀ ସାର୍ଟିଫିକେଟ୍ ଦେଇକି ସାର୍ଟିଫିକେଟ୍ରେ ଚାକିରି କରୁଛି, ପର ମୁହୂର୍ତ୍ତରେ କ'ଣ ଅଛି, ସେ ବନ୍ଧା ହେଇକି ଜେଲକୁ ଯାଉଛି ଏବଂ ଅନେକ ଜାଗାରେ ମଧ୍ୟ ସରକାର ତାଙ୍କଠୁ ମନିଟା ରିକଭରି କରୁଛନ୍ତି। ଏଇଆ ତ କଥା। ଠିକ୍ ଏଇ ଜାଗାରେ ବି ସେଇଆ। ଯଦି ଦେଖନ୍ତୁ, ଏଇଟା ଗୋଟେ ଆକ୍ସିଡେଣ୍ଟାଲ ଡେଥ୍, ତା ପୂର୍ବ ସ୍ତ୍ରୀ କଥା ଆମେ ଆଲୋଚନା କରୁଛେ, ସେଇଟା ଗୋଟେ ଆକ୍ସିଡେଣ୍ଟାଲ ଡେଥ୍ ହେଇଥିଲା। ଯଦି ଆକ୍ସିଡେଣ୍ଟାଲ ଡେଥ୍ ହେଇଥିଲା, ମୁଁ ମାନୁଛି ସେଇଟା କାହିଁକି ଆକ୍ସିଡେଣ୍ଟାଲ ଡେଥ୍ ହେଇଥାଇପାରେ, ଏଇଥିପାଇଁ ମାନୁଛି। କାଲି ମୁଁ ତାଙ୍କର ଗୋଟେ ଷ୍ଟେଟମେଣ୍ଟ ଦେଖୁଥିଲି, ତାଙ୍କର ଭଉଣୀ ନା ତାଙ୍କର କିଏ ଜଣେ ଷ୍ଟେଟମେଣ୍ଟ ଦେଉଥିଲେ। ସେ କହିଲେ ଘଟଣା ଘଟିବାର 15 ମିନିଟ୍ ପୂର୍ବରୁ ତାଙ୍କର ଭଉଣୀ ତାଙ୍କୁ ଟେଲିଫୋନ୍ କରି କହିଥିଲେ ଯେ ଇଏ ଯେଉଁ ଗାଡ଼ିର ଚକାଟା ପଙ୍କଚର ହେଇଯାଇଛି ଅମକ ଜାଗାରେ, ଗୋଟେ କେଉଁ ଜାଗା କହିଛନ୍ତି, ଏବଂ 15 ମିନିଟ୍ ପରେ ଗୋଟେ ଟ୍ରକ୍ ଆସିକି ତାଙ୍କୁ ବାଡ଼େଇ ଦେଲା, ପରେ ସେଠି ମୁଣ୍ଡରେ ବାଜିଗଲା କି କ'ଣ, ଗୋଟେ ଆକ୍ସିଡେଣ୍ଟାଲ ହେଇଥାଇପାରେ, ଆମେ ଜାଣିନାହିଁ ଜିନିଷଟାକୁ।
ପଥରଟା ଛିଡ଼ିକି
ଏବଂ ସେଇଟା ମଧ୍ୟ ପୋଷ୍ଟମର୍ଟମ୍ ରିପୋର୍ଟଟାକୁ ଦେଖିବାକୁ ପଡ଼ିବ ଏବଂ ଯେଉଁ ଆଇଓ ଏଟାକୁ ଇନଭେଷ୍ଟିଗେସନ୍ କରୁଥିଲେ, ଏଇଟାକୁ ରିଇନଭେଷ୍ଟିଗେସନ୍ ମଧ୍ୟ କରାଯାଇପାରିବ, ଏଥିରେ କୌଣସି ପ୍ରକାର ସନ୍ଦେହ ନାହିଁ। ଯେହେତୁ ଏଇ ସେମ୍ ଟାଇପ୍ର ଗୋଟେ ଘଟଣା ଘଟିଲା, ତେଣୁ ଆମମାନଙ୍କ ମନରେ ପଶିଲା ଯେ ଆଜି ଯଦି ଏ ଲୋକଟା ଚୋରି କରିଛି, ଆ ପୂର୍ବ କେସ୍ରେ ମଧ୍ୟ ସେ ଚୋରି କରିଥାଇ ପାରେ। ଏଇଟା ଗୋଟେ ବଡ଼ ଜିନିଷ, କିଛି କଥା ନୁହେଁ। ତେଣୁ ଯେଉଁ କାରଣରୁ ତାଙ୍କ ପରିବାର ଲୋକମାନଙ୍କ ଭିତରେ ମଧ୍ୟ ଆକ୍ରୋଶ ରହିଛି, କାହିଁକି ସେ ଯେଉଁ ସବୁ ଶୁଣନ୍ତୁ, ସବୁରି ମୂଳରେ ଆଜ୍ଞା ମାଲ, ମାଲ ଟଙ୍କା, ସବୁରି ମୂଳରେ ଟଙ୍କା। ଆବେ ପରଶୁ ଯାବେ ପରଶୁ ବାବୁ ପରଶୁରାମ, ପଇସା କ୍ୟା ନ କରେ କାମ। ଯଦି ଯେତେବେଳେ ଦୀପକ ବାବୁ କୋଟିଏ ଟଙ୍କା ଇନ୍ସୁରାନ୍ସଟି ପାଇଲେ, ସେତେବେଳେ ମନେକର ନିଜେ ସବୁଯାକ 5 ଟଙ୍କା ଆଙ୍ଗୁଠି ପାଟିରେ ନ ପୂରେଇକି ଗୋଟେ 2ଟା କି 3ଟା ଆଙ୍ଗୁଠି ପୂରେଇଥାନ୍ତେ, ଆଉ କିଛି ନିଅନ୍ତୁ, ଆପଣଙ୍କ ଘର ଝିଅ ବର୍ତ୍ତମାନ ଏଠି ଆପଣ ବି 50 ରଖନ୍ତୁ, ଆମେ 50, ତୁମେ 50, ଅଧା ଅଧା ଯଦି ମନେକର କରିଥାନ୍ତେ, ଆଜି ଏଇ ସାଉଣ୍ଡଟା ଶୁଭିନଥାନ୍ତା। ଦୀପକ ବାବୁ କ'ଣ କଲେ, ଯେହେତୁ ତାଙ୍କ ସ୍ତ୍ରୀଟି କୌଣସି ଆକ୍ସିଡେଣ୍ଟାଲ ମନେକର ଡେଥ୍ ହେଲା, ବର୍ତ୍ତମାନ ସୁଦ୍ଧା ତ ଇନ୍ସୁରାନ୍ସ ପଇସା ପାଇଛନ୍ତି, ମାନେ ଆକ୍ସିଡେଣ୍ଟାଲ ଡେଥ୍, ପୁଣି ଇନଭେଷ୍ଟିଗେସନ୍ ପରେ ଜଣାପଡ଼ିବ ଆକ୍ସିଡେଣ୍ଟ ନା murder, that is different issue. କିନ୍ତୁ ଯଦି ଆପଣ ଦେଖିବେ ଏଇ ଯେଉଁ ଘଟଣାଟା ବର୍ତ୍ତମାନ ଘଟୁଛି, ଏ ଘଟଣା ଆଜି ଘଟି ସେମାନେ ଆଉ କହିନଥାନ୍ତେ ଯଦି ସେମାନେ 50% ପଇସାଟା ପାଇଥାନ୍ତେ। ଏଇଟା ହେଉଛି ମାନେ ମୋର ମତାମତ ଯଦି ଆପଣ କହିବେ। ଏବଂ ଏବେ ସେ କ'ଣ କରିଛନ୍ତି, ଯେହେତୁ ପୂର୍ବ ସ୍ତ୍ରୀ ଯିଏ ଥିଲେ ସିଏ ମନେକର ଆକ୍ସିଡେଣ୍ଟାଲ ଡେଥ୍ ହେଇଛି, ସେ କୋଟିଏ ଟଙ୍କା ପାଇଯାଇଛନ୍ତି, ସେ ଜାଣିଛନ୍ତି ପଇସାର ମଜାଟା କେମିତି ଆସୁଛି। ମୋ କଥା ବୁଝିପାରିଲେ ତ? ତେଣୁ ୟାଙ୍କୁ ବାହା ହଉ ହଉ ଆଙ୍କରି ପଇସାରେ କହିଲେ ଆଗ ୟା ନାଁରେ ବି କୋଟିଏ ଟଙ୍କାରେ ଇନ୍ସୁରାନ୍ସଟା କରିଦେବ। ଆମେ ଯେମିତି ମୁଁ ମନେକର ମୁଁ ମୋ କଥା ମୁଁ କହୁଛି, ମୁଁ ଦେଖିଲି ମୋ ସାରେ, ମୁଁ ଯେଉଁ ପ୍ରାକ୍ଟିସ୍ କରୁଥିଲି, ମୋ ସାର୍ଙ୍କ ଦେହ ଯେତେବେଳେ ଖରାପ ହେଇଗଲା, ସେ ଆମ୍ରି ହସ୍ପିଟାଲରେ ଯାଇକି ଚିକିତ୍ସିତ ହେଲେ। ଆମ୍ରି ହସ୍ପିଟାଲ ବାଲା କହିଲେ ଆପଣଙ୍କର ହେଲ୍ଥ ଇନ୍ସୁରାନ୍ସ ଅଛି ଯଦି ଦିଅନ୍ତୁ। ଆଚ୍ଛା, ସାର୍ କରିନାହାନ୍ତି ହେଲ୍ଥ ଇନ୍ସୁରାନ୍ସ। ମୁଁ ସେଇଦିନ ମୁଣ୍ଡ ଭିତରେ ମୁଁ ପୂରେଇଲି ହେଲ୍ଥ ଇନ୍ସୁରାନ୍ସଟା ଯେମିତି ହେଲେ ମୋତେ କରିବାର ଅଛି, ସେ କ'ଣ ଦେଶ ଭାଡ଼ ମେ ଯାଉ, ହେଲ୍ଥ ଇନ୍ସୁରାନ୍ସଟା ହେବ। ବର୍ତ୍ତମାନ କ'ଣ ମୁଁ 8 ବର୍ଷ 10 ବର୍ଷ ଧରି ଆମ ସାର୍ ଚାଲିଯିବାର ଆଉ 7-8 ବର୍ଷ ହେଇଗଲାଣି। ସେ 8 ବର୍ଷ ପୂର୍ବରୁ ମୁଁ ବର୍ତ୍ତମାନ ମୋ ପର୍ସ ଭିତରେ ଗୋଟେ ହେଲ୍ଥ ଇନ୍ସୁରାନ୍ସରେ କରିକି ରଖିଛି। ପ୍ରତି ବର୍ଷକୁ ବର୍ଷ 10,000 ଟଙ୍କା ପଛେ ପାଣିରେ ପଡ଼ୁ, କିନ୍ତୁ ମୋର ହେଲ୍ଥ ଇନ୍ସୁରାନ୍ସଟା ମୁଁ କରିକି ବସିଛି। କାହିଁକି ନା ମୋର କେତେବେଳେ କାହାର କ'ଣ ହେବ କେହି କହିପାରିବେ ନାହିଁ। ଠିକ୍ ସେମିତି ମୁଁ ଏଇଟା ଶିଖିଲି କେଉଁଠୁ? ମୋ ସାରେଙ୍କଠୁ ମୁଁ ଦେଖିଲି ଯେ ସେ ହେଲ୍ଥ ଇନ୍ସୁରାନ୍ସ ପାଇଁ କାର୍ଡ଼ଟା ମାଗୁଛନ୍ତି। ଦୀପକ ବାବୁ କ'ଣ କରିଛନ୍ତି, ଯେତେବେଳେ ଦେଖିଲେ ତାଙ୍କର କିଏ ପ୍ରଥମ ସ୍ତ୍ରୀ ସେ ରୋଡ଼ ଆକ୍ସିଡେଣ୍ଟ ହେଉ କି ସେ ତାକୁ ମାରିଦିଅନ୍ତୁ, କୋଟିଏ ଟଙ୍କା ତ ପାଇବାଟା ସତ କି ନାହିଁ, ପାଇଛନ୍ତି। ଆଚ୍ଛା, ସିଏ ଭାବିଲେ ବର୍ତ୍ତମାନ ଆଉ ଜଣକୁ ବାହା ହେଇସାରିଛନ୍ତି ଲୁଚେଇକିରି, ତା ନାଁରେ ବି କୋଟିଏ ଟଙ୍କା ଇନ୍ସୁରାନ୍ସ ଥାଉ, କେତେବେଳେ କ'ଣ ହେବ କିଛି ଗ୍ୟାରେଣ୍ଟି ନାହିଁ। ବର୍ତ୍ତମାନ ସେଇଟା ଅର୍ଥଲୋଭ ହିଁ ବର୍ତ୍ତମାନ ତାଙ୍କ ଯଦି ଯେ କୋଟିଏ ଟଙ୍କା ଇନ୍ସୁରାନ୍ସ କରିନଥାନ୍ତେ, ବୋଧ ହୁଏ ଆଜି ଦୀପକ ବାବୁଙ୍କ ଉପରେ ଏତେ ବଡ଼ କୋଶ୍ଚିନ୍ ମାର୍କ ନଥାନ୍ତା। ଏଇ ଯେଉଁ କୋଟିଏ ଟଙ୍କା ଯେଉଁ ଇନ୍ସୁରାନ୍ସଟା ହେଇଛି, ସେ କୋଟିଏ ଟଙ୍କାଟା ବର୍ତ୍ତମାନ ସମସ୍ତଙ୍କ ମୁଣ୍ଡ ବିନ୍ଧାର କାରଣ ଯେ ଏଇ ଲୋକ ନିଶ୍ଚିତ ଭାବରେ ତାକୁ ମାରିଛି, ଇଣ୍ଟେନ୍ସନାଲି ମର୍ଡ଼ର କରିଛି। କିନ୍ତୁ ଯଦି କୋଟିଏ ଟଙ୍କାର ଇନ୍ସୁରାନ୍ସଟା ନଥାନ୍ତା, ହୁଏତ ଦୀପକ ବାବୁ କହିଥାଇପାରେ, ମାନେ ବର୍ତ୍ତମାନ ତାଙ୍କ କଥାଟା ମଧ୍ୟ ଗ୍ରହଣ କରାଯାଇଥାନ୍ତା। ସିଏ କହିଥାନ୍ତେ, ନାଇଁ ଆଜ୍ଞା, 10,000 10 ଲକ୍ଷ ଟଙ୍କା ମୁଁ ଗୋଟେ ଅମୁକ କାମରେ ସେ ମୋର ବାନ୍ଧବୀଙ୍କଠୁ ଧାର ଆଣିଥିଲି, ତାହା ସତ୍ୟ। ଯେଉଁଦିନ ଏଇ ଯେଉଁ ଇନସିଡେଣ୍ଟଟା ଘଟିଲା, ସେଇଦିନ ଆମ ଭିତରେ ଗୋଟେ ଯୁକ୍ତିତର୍କ ହେଲା। ମୋ ପାଖେ 10 ଲକ୍ଷ ଟଙ୍କା ଦେବା ପାଇଁ କାପାସିଟି ନଥିଲା, ଯେଉଁ କାରଣରୁ ମୋତେ ସେ ଉତ୍ତ୍ୟକ୍ତ କଲେ। ମୁଁ ରାଗିକିରି ଏମିତି ହଉ ହଉ ସେ ପ୍ରାଣବାୟୁଟା ଚାଲିଗଲା। କିନ୍ତୁ ଏଇଟା ଲୋକ ଭରସା କରିଥାନ୍ତେ ଏବଂ ତାଙ୍କର ଯିଏ ଓକିଲ ହେବେ ସେ ବି ଭରସା କରିଥାନ୍ତେ। କିନ୍ତୁ ଯେହେତୁ କୋଟିଏ ଟଙ୍କାର ଇନ୍ସୁରାନ୍ସ କରିଛନ୍ତି, ପୂର୍ବରୁ କୋଟିଏ ଟଙ୍କା ପକେଇଛନ୍ତି, ତେଣୁ ଆଉ ତାଙ୍କ କଥାଟା ଆଉ କେହି ସହଜରେ ଗ୍ରହଣ କରିବେ ନାହିଁ। ତେଣୁ ସବୁରି ମୂଳରେ ମୁଁ ଆପଣଙ୍କୁ କହିଲି, ଲୋଭ ହିଁ ମୃତ୍ୟୁର ସବୁଠାରୁ ବଡ଼ କାରଣ।
ମାନେ ଯେମିତିକି ଯେହେତୁ ସେମ୍ ପ୍ୟାଟର୍ନ ହେଇଯାଉଛି ସାର୍, ସେଥିପାଇଁ କେହି କେହି ତାଙ୍କୁ ସିରିଏଲ୍ କିଲର ବି ଏବେ କହିଲେଣି, କାରଣ ପ୍ୟାଟର୍ନ ସେମ୍ ଅଛି। ତାକୁ ନେଇ ଆପଣଙ୍କ ମତାମତ କ'ଣ ରହିବ?
ଦେଖନ୍ତୁ, ମୁଁ ଯେତେବେଳେ ପର୍ଯ୍ୟନ୍ତ, ଦେଖନ୍ତୁ, ମୁଁ ଯେତେବେଳେ ବନ୍ଧା ହେଇକି ଜେଲକୁ ଯାଉଥିଲି, ମୁଁ ଜାଣିଥିଲି ମୁଁ ନିର୍ଦ୍ଦୋଷ, ମୁଁ ଜାଣିଛି ମୁଁ ନିର୍ଦ୍ଦୋଷ। କିନ୍ତୁ ମୋତେ ସମାଜ ବହୁତ କଥା କହୁଥିଲା। କିଏ କହୁଥିଲା ଫାଶୀ ଦେଇଦିଅ, କିଏ କହୁଥିଲା ୟା କର, କିଏ କହୁଥିଲା ଲଗେ ଚଲେଇ ଚଲେଇ ନିଅ, କିଏ କହୁଥିଲା ତାକୁ ଟିକ୍ ଟିକ୍ କରି କାଟିଦିଅ, ବହୁତ କଥା କହୁଥିଲେ। କିନ୍ତୁ ପର ମୁହୂର୍ତ୍ତରେ ଯେତେବେଳେ ବିଚାର ପ୍ରକ୍ରିୟା ଚାଲିଲା, ନିଜେ ମାନ୍ୟବର କୋର୍ଟ ଜାଣିଲେ ଯେ ଏହା ଏକ ପଲିଟିକାଲ, ଗୋଟେ ଲୋକଟାକୁ ମିଛ କେସ୍ରେ ତାକୁ ପୁରେଇ ଦେଇଛନ୍ତି ଜେଲ୍ ଭିତରେ। ପର ମୁହୂର୍ତ୍ତରେ ମୁଁ ନିର୍ଦ୍ଦୋଷରେ ଖଲାସ ହେଲି। କିନ୍ତୁ ମୁଁ ଭାବିଥିଲି ନା ସମାଜ ଭାବିଥିଲା, ପ୍ରତି ଖବରକାଗଜରେ 2009 ମସିହାରେ ଯଦି ଆପଣ କହିବେ, 2009 ମସିହାର ସବୁଠାରୁ ଚର୍ଚ୍ଚିତ, ସବୁଠାରୁ ଯଦି ବଡ଼ ଖବର କ'ଣ ଥାଏ, ସେ ମୁଁ ବନ୍ଧା ହେଇକି ଜେଲକୁ ଯିବାଟା। ବହୁତ କଥା ଆଲୋଚନା ହେଲା, ଫଳ କ'ଣ ହେଲା? ତେଣୁ କେଉଁଠି ନା କେଉଁଠି ଯଦି ଆପଣ ଦେଖିବେ, ପ୍ରତିଟି ଜିନିଷକୁ ତନ୍ନ ତନ୍ନ କରି ଦେଖିବେ, ମିଡ଼ିଆ ଗୋଟେ କଥା, କମନ୍ ମ୍ୟାନ୍ ଗୋଟେ କଥା, ପୋଲିସ ଗୋଟେ ଇନଭେଷ୍ଟିଗେସନ୍ କରିବ, କିନ୍ତୁ ଫଳ ଗୋଟେ। ବିଚାର ଯେତେବେଳେ ବିଚାର ପ୍ରତି ବିଚାର କରିବେ, ତାର ସାକ୍ଷ୍ୟ ପ୍ରମାଣ ଏବଂ ସବୁଠାରୁ ଇମ୍ପୋର୍ଟାଣ୍ଟ ହେଉଛି ସର୍କମଷ୍ଟାନ୍ସେସ୍ ଏଭିଡେନ୍ସ, ସେଇଟା ଆସିବା ଦରକାର। ଗୋଟେ ଲୋକ ବିରୁଦ୍ଧରେ ଯଦି ସେତିକି ପ୍ରମାଣ ନଥିବ, ତାହେଲେ ତାକୁ କନଭିକ୍ସନ୍ କରିବା ଏତେ ସହଜ ଜିନିଷ ନୁହେଁ। As per the direction of honourable apex court ଯଦି କହିବେ, ବେନିଫିଟ୍ ଅଫ୍ ଡାଉଟ୍ ଯେଉଁଟା ଆପଣ କହିବେ, benefit of doubt always go in favour of the accused persons. ଅର୍ଥାତ୍ ଗୋଟେ ଲୋକ ପ୍ରମାଣ ଅଭାବରୁ 100 ଲୋକ ଖସିଯାଆନ୍ତୁ, 1000 ଲୋକ ଖସିଯାଆନ୍ତୁ, ଲକ୍ଷେ ଲୋକ ଖସିଯାଆନ୍ତୁ ପ୍ରମାଣ ଅଭାବରୁ, କିନ୍ତୁ ଗୋଟେ ନିର୍ଦ୍ଦୋଷ ଲୋକ ଦଣ୍ଡ ନ ପାଉ, ଏହା ହେଉଛି ଆମ କନଷ୍ଟିଟ୍ୟୁସନର କଥା।
ଏମିତିକି ପ୍ରଥମ ସ୍ତ୍ରୀ ଯିଏ ଥିଲେ, ତାଙ୍କ ପରିବାର ଲୋକେ ଏମିତି ବି ଗୋଟେ ଅଭିଯୋଗ ଆଣିଛନ୍ତି ଯେ ଯେତେବେଳେ ପ୍ରଥମ ସ୍ତ୍ରୀଙ୍କ ପୋଷ୍ଟମର୍ଟମ ହେଉଥିଲା, ଦ୍ୱିତୀୟ ସ୍ତ୍ରୀ ଶୁଭମିତ୍ରା ସେଇ ଜାଗାରେ ଉପସ୍ଥିତ ଥିଲେ। ତାମାନେ ଏଇଟା କେଉଁଠି ନା କେଉଁଠି ଆଉ ଗୋଟେ ଜାଗାକୁ ଆମକୁ ଡ୍ରାଇଭ୍ କରୁଛି ଯେ ଦୁଇ ଜଣ ମିଶିକି ଏମିତି ଷଡ଼ଯନ୍ତ୍ର କରି ପ୍ରଥମ ସ୍ତ୍ରୀକୁ ମାରିନାହାନ୍ତି ତ?
ନା, ଆକ୍ଚୁଆଲି ଦେଖନ୍ତୁ, ସେ ଗୋଟେ ଅଫିସରେ ଚାକିରି କରୁଛନ୍ତି, ଗୋଟେ ଡିପାର୍ଟମେଣ୍ଟରେ ଚାକିରି କରୁଛନ୍ତି। ତେଣୁ ସେମାନଙ୍କ ଭିତରେ ମନେକର ଭଲ ବନ୍ଧୁତା ଥିବ, ଆଗରୁ ଭଲ ବନ୍ଧୁତା ଥିବ। ଆମେ ସବୁ ପ୍ରତି ବନ୍ଧୁତାକୁ ଆମେ ଗୋଟେ କୋଶ୍ଚିନ୍ କରିବାନି, ପ୍ରତି ବନ୍ଧୁତାକୁ ଆମେ ଗୋଟେ ଦାଗ ଦେବାନି, ପ୍ରତି ଜାଗାରେ ଆମେ ଗୋଟେ କଳଙ୍କର ଛିଟା ପକାଇବାନି। ସବୁବେଳେ ପବିତ୍ରକୁ ଆମେ ଯେତେ ପଜିଟିଭ୍ ଚିନ୍ତାଧାରା ଆମର ଆସିବ, ଆମେ ପଜିଟିଭ୍ ଜିନିଷ ଦେଖିପାରିବା। ଯଦି ଆପଣ କହିବେ, ଯେତେବେଳେ ତାଙ୍କର ଜଣେ ବନ୍ଧୁ ମନେକର ସେ ଥିବେ, ଅଫିସିଆଲ କଲିଗ୍ ଥିବେ, ସେଇ ସମୟରେ ମନେକର ସେ ଜାଣିଲେ, ଖବର ପାଇଲେ, ପୋଷ୍ଟମର୍ଟମ୍ ହେଲା, ତାଙ୍କର ଜଣେ ୟଙ୍ଗ ଲୋକ, ତାଙ୍କ ସ୍ତ୍ରୀଟି ଆକ୍ସିଡେଣ୍ଟରେ ମୃତ୍ୟୁବରଣ କରିଛନ୍ତି, ସେଇ ସମୟରେ ପୋଷ୍ଟମର୍ଟମ୍ ପାଖେ ପହଞ୍ଚିବା କିଛି ବଡ଼ ଜିନିଷ ନୁହେଁ। ଯେତେବେଳେ ତାଙ୍କ ସ୍ତ୍ରୀ ଚାଲି ଯାଇଛନ୍ତି, ତାପରେ ଯେତେବେଳେ ତାଙ୍କ ଭିତରେ ଭଲ ବନ୍ଧୁତା ଥିଲା, it will divert to love, it will divert to relationship, it will divert to marriage. ଆମେ କେତେବେଳେ ହେଲେ କୌଣସି ଲୋକର କୌଣସି ବିଷୟରେ ନ ଜାଣି କାହାର ଚରିତ୍ରଗତ କାହାକୁ ଉପରେ କଳଙ୍କ ଛିଟା ପକାଇବାର ଆମର we have no rights at all.
ଯେତେବେଳେ ସାର୍ କଥା ଉଠୁଛି ଯେ ଯେଉଁ ଟଙ୍କା ପାଇଁ ସେ ତାଙ୍କୁ ମାରିଲେ, କାହିଁକି ନା କୁହାଯାଉଛି ଯେ ଶୁଭମିତ୍ରା ତାଙ୍କୁ ଟଙ୍କା ଦେଇଥିଲେ, ଇନ୍ ରିଟର୍ନ ସିଏ ଯେତେବେଳେ ଟଙ୍କା ମାଗିଲେ ସେଥିପାଇଁ ସିଏ ତାଙ୍କୁ ମାରିଦେଲେ। ଯେତେବେଳେ ଗୋଟେ ରାଜଧାନୀରେ ଜଣେ ଚାକିରି କରୁଛି ଆଉ କେତେ ଟଙ୍କା ଝିଅ ପାଉଛି ଯେ ଏତେ ଟଙ୍କା ରଖୁଛି, ତାକୁ ପୁଣି ଯାହାକୁ ବାହା ହେବ କି ବିବାହ କରିସାରିଛି ତାକୁ ଟଙ୍କା ଦେବ, ଆକୁ କେତେ ଯୁକ୍ତିଯୁକ୍ତ ଭାବରେ ଆପଣ ଗ୍ରହଣ କରୁଛନ୍ତି?
ଶୁଣନ୍ତୁ, ଏଇଟା ହେଉଛି ଗୋଟେ ବହୁତ ବଢ଼ିଆ କୋଶ୍ଚିନ୍ଟେ କଲେ, ବହୁତ ବଡ଼ କୋଶ୍ଚିନ୍ ମଧ୍ୟ ଏଇଟା। ଯଦି ଆପଣ ଦେଖିବେ ବାସ୍ତବ ଜିନିଷଟାକୁ, ଏଇଟା ଗୋଟେ ଅବାସ୍ତବ କଥା।
ଗୋଟେ ଲୋକ ରାଜଧାନୀରେ ହେଉ କିମ୍ବା ଯେଉଁଠି ବି ହେଉ, ସେ ଜଣେ ଟ୍ରାଫିକ୍ କନେଷ୍ଟବଳ, ୟେସ୍ ଅର୍ ନୋ? ଜଣେ ଟ୍ରାଫିକ୍ କନେଷ୍ଟବଳ ହୁଅନ୍ତୁ, ତାଙ୍କର ବ୍ୟାକଗ୍ରାଉଣ୍ଡ ଦେଖିବାକୁ ପଡ଼ିବ। ତାଙ୍କ ବ୍ୟାକଗ୍ରାଉଣ୍ଡ ମନେକର ପଇସା ଥିବ, ତାଙ୍କର ବାପାଙ୍କର ପଇସା ଥିବ, କ'ଣ ଥିବ, that is a different issue. ଏହା ମଧ୍ୟ ତଦନ୍ତ ସାପେକ୍ଷ। କାହିଁକି ଗୋଟେ ଲୋକ, ମୁଁ ଜାଣିନି ଟ୍ରାଫିକ୍ କନେଷ୍ଟବଳମାନଙ୍କର ସାଲାରୀ କେତେ, ଆକ୍ଚୁଆଲି I don't know, ମୋର ତାପରେ ଜ୍ଞାନ ବି ନାହିଁ। ଯାହା ବି ହେଇଥିବ, ମନେକର 50,000 ଟଙ୍କା ହେଇଥିବ ଧରନ୍ତୁ। 50,000 ଟଙ୍କା ହେଲେ ତାଙ୍କର ଭୁବନେଶ୍ୱରରେ ଘର ରହିଥିବ, ଖାଇବା ପିଇବା ମେଣ୍ଟେନ୍ ଅଛି, ସବୁ ଅଛି। ଗୋଟେ ଲୋକ କେତେ ପଇସା ସଞ୍ଚୟ କରୁଥିଲା ଯେ 10 ଲକ୍ଷ ଟଙ୍କା ଜଣକୁ ଧାର ଦେଇପାରିଲା? That is also a question ଆପଣ ଯେଉଁଟା କହୁଛନ୍ତି। କିନ୍ତୁ ଗୋଟେ ଲୋକ ତ ଚାଲିଗଲାଣି ନା, ଆଉ ସେ ଲୋକଟା ନାହିଁ। ତେଣୁ ଆମେ ଆଉ ତା ମାନେ ଯେଉଁ ସେଟାକୁ ଘାଣ୍ଟିବା ଠିକ୍ ହେବନି ବୋଲି ମୁଁ ଭାବୁଛି। ନିଶ୍ଚିତ ଭାବରେ ସେ ଏତେ ଗୁଡ଼ିଏ ପଇସା କେଉଁଠୁ ଆଣିଲେ, ସେଇଟା ବି ଗୋଟେ ବଡ଼ କୋଶ୍ଚିନ୍। କାହିଁକିନା ଆମେ ଏଇଟାକୁ ଜେନେରାଲ ସେନ୍ସରେ ଆମେ କେଉଁଠି ପଚାରୁ, ଯେତେବେଳେ ଗୋଟେ ଝିଅ କୋର୍ଟରେ କହେ ଯେଉଁ ଆମର ଯୌତୁକ ଜିନିଷ କଥା, ମୋ ସ୍ୱାମୀକୁ ମୁଁ 20 ଲକ୍ଷ ଟଙ୍କା ଯୌତୁକ ଦେଇଥିଲି ବାହାଘର ସମୟରେ, ଏବେ ଆଉ 10 ଲକ୍ଷ ଟଙ୍କା ସେ ମାଗୁଛି। ଆମେ ସେଥିରେ କୋଶ୍ଚିନ୍ କରୁ, ଆରେ ମା, ଏ ଯେଉଁ 20 ଲକ୍ଷ ଟଙ୍କା ଆପଣ ଯୌତୁକ ଦେଲେ, first you have to clarify it ଯେ 20 ଲକ୍ଷ ଟଙ୍କା ଆପଣ ସେତେବେଳେ ଆଣିଲେ କେଉଁଠୁ? ଜମି ବିକିଥିଲେ, କେତେ ଟଙ୍କାରେ ବିକିଥିଲେ? ଘରେ ସୁନା ଥିଲା, କେଉଁଠି ବିକିଲେ, ନେଲା କିଏ, କେଉଁ ଦୋକାନରେ ବିକିଥିଲେ? ବାପାଙ୍କର ମନେକର ଚାକିରି ଅଛି, GPF ଉଠେଇଥିଲେ, କେତେ ଟଙ୍କା ଉଠେଇଥିଲେ? ଏ ସବୁ ଜିନିଷକୁ ଆମେ ପ୍ରମାଣ କରୁ। ପର ଶେଷରେ ଆପଣ ଦେଖିବେ ସେ 20 ଲକ୍ଷ ଟଙ୍କାର ହିସାବ ଦେଇପାରନ୍ତିନି। କୋର୍ଟକୁ ଆମେ ପ୍ରମାଣ କରିଦେଉ ଯେ ଆପଣ ସେଦିନ ଯେଉଁ 20 ଲକ୍ଷ ଟଙ୍କା କହିଥିଲେ ସେଇଟା ମିଛ, ଏବଂ ପରେ ଯେଉଁ କହୁଛନ୍ତି 5 ଲକ୍ଷ ଟଙ୍କା ମାଗିଲା ତାହା ମଧ୍ୟ ମିଛ। ଯେହେତୁ ଯୋଡ଼ିଏ ମିଛ ଆମେ ଧରେଇ ସାରିଲୁଣି, ଆପଣଙ୍କର କେସ୍ଟା ହେଉଛି ମିଛ। ତେଣୁ ଏଇଟା ସେତେବେଳେ ବି ଆମେ ହିସାବ କରୁ ଆମେ ଜେନେରାଲ ସେନ୍ସରେ। ତେଣୁ ଯେହେତୁ ସେ ଏ ସଂସାର ଆଉ ନାହାନ୍ତି, ଦୁନିଆରୁ ଚାଲିଗଲେଣି, ତେଣୁ ସିଏ କେଉଁଠୁ 10 ଲକ୍ଷ ଟଙ୍କା ଆସିଲେ ସିଏ ହିଁ କହିପାରିବେ, ସେ ତ ଆଉ ନାହିଁ, କହିବ କିଏ?
ସାର୍, ମୁଁ ପଚାରିବାର କାରଣ ଏଇକି ଯେ କେବଳ ଏଠି ଶୁଭମିତ୍ରାଙ୍କ କଥା ନୁହେଁ, ରାଜଧାନୀକୁ ପଢ଼ିବାକୁ ଆସୁଥିବା ପ୍ରତ୍ୟେକ ଝିଅଙ୍କ କଥା ଇଏ। ଯେତେବେଳେ ଝିଅଟିଏ ସାଲାରୀ କମ୍ ପାଉଥାଏ, କିନ୍ତୁ ତାଙ୍କର ଜୀବନଶୈଳୀ ଯେତେବେଳେ ଗୋଟିଏ ହାଇ ପ୍ରୋଫାଇଲର ହେଇଥାଏ, ସେତେବେଳେ ବାପା ମା ତାଙ୍କୁ ପ୍ରଶ୍ନ କରନ୍ତି ତ ଯେ ମୋ ଝିଅ ଏତିକି ତ ସାଲାରୀ ପାଉଛି, ଏତେ ଟଙ୍କା ଆଣୁଛି କେଉଁଠୁ, ଆଉ ପୁଣି ଜଣକୁ ନେଇ ଦେଉଛି? ଏଇଟା ଗୋଟେ ପ୍ରଶ୍ନବାଚୀର ବିଷୟ ନୁହେଁ କି?
ଆପଣ ମୋତେ ଯେଉଁ ବ୍ୟବସ୍ଥା କଲେଣି, କାଲି ସକାଳେ ଯେଉଁ ଯେତେବେଳେ ଏଇଟା ପଡ଼ିବ ଭିଡ଼ିଓଟି, ଇଏ ଖାଲି ଯେଉଁ ମାନେ ସେ ଯେଉଁ ସ୍ତ୍ରୀ ଲୋକମାନେ ମୋତେ କେମିତି ଗାଳି ଦେବେ, ଆପଣ ସେଇ ବ୍ୟବସ୍ଥା ରହିଲେଣି। ଏଇଗୁଡ଼ା ସବୁ ସତ ସତ କହିକିରି ମୋ ଅବସ୍ଥା ଖରାପ। ମୁଁ ଖାଲି ଗାଳି ଶୁଣି ଶୁଣି ମୋ ବେଳା ଖରାପ ଚାଲିଛି। ଯଦି ଆପଣ ଶୁଣିବେ, ଶୁଣନ୍ତୁ ଆଜ୍ଞା, ମୁଁ ଆପଣଙ୍କୁ କହିଦେଉଛି ଏଇଟା, କିନ୍ତୁ ଏଇଟା ବଜେଇବେ ନାହିଁ ଯଦି ଆପଣ କହିବେ। ଶୁଣନ୍ତୁ, ରାଜଧାନୀରେ ଯେଉଁମାନେ ଯେଉଁ ଝିଅମାନେ ଚାକିରି କରୁଛନ୍ତି, ସେମାନେ 9,000ରୁ 10,000 ଟଙ୍କା ମାକ୍ସିମମ୍ ଦରମା ପାଉଛନ୍ତି। ତାଙ୍କ ଜିନ୍ ଦେଖିଛନ୍ତି? ତାଙ୍କ ଜିନ୍ ଭାଇ, ମୁଁ ଗୋଟେ ଟ୍ରାଉଜର ହେଇ ପିନ୍ଧିକି ବସିଛି, ମୁଁ ଗୋଟେ ଗଞ୍ଜି ପିନ୍ଧୁଛି ଯେ ଏ ଗଞ୍ଜିର ଦାମ ହେଉଛି 200 ଟଙ୍କା, 250 ଟଙ୍କା। କିନ୍ତୁ ଆପଣ ଗଲେ ସେ ଯେଉଁ ଝିଅମାନେ ଯେଉଁ ପିନ୍ଧୁଛନ୍ତି, ଏଇଟା ଦେଖେଇବେ ନାହିଁ, ଝିଅମାନେ ଯେଉଁଗୁଡ଼ା ସବୁ ପିନ୍ଧୁଛନ୍ତି ପାଣ୍ଟାଲୁନରୁ ନହେଲେ ହେବ ନାହିଁ। ଗୋଟେ ଗୋଟେ ପେଣ୍ଟ ପିନ୍ଧୁଛନ୍ତି ସେମାନେ, ଯାହାର ଦାମ ହେଉଛି 7,000। ଗୋଟେ ଗୋଟେ ସାର୍ଟ ଏମିତି ପେଟ ଦେଖାହେଉଥିବ ଏମିତି କର, ସେଇଟା ଫେର ବହୁତ ପଇସା କେଉଁଠି? ମୁଁ ଗୋଟେ ଆମ ଘର ପାଖରେ ଗୋଟେ ଝିଅଟିଏ ଚାଲି ଚାଲି ଯାଉଥିଲା। ସେ ଗୋଟେ ଏମିତି ଗୋଟେ ତାର ଗୋଟେ ଜିନ୍ସଟେ ପିନ୍ଧିଛି, ଏମିତି ଫଟା ଦଦରା ଭଙ୍ଗା ଏମିତି ସବୁ ପିନ୍ଧିଛି। ମୁଁ ତାକୁ ପଚାରିଲି, ମୋତେ ଖରାପ ଲାଗିଲା, ମୋ ନାଁରେ ସେଟା କେସ୍ ଫେସ୍ କାଳେ କରିବ, ଉବୁଡ଼ି ହଇରାଣ ହେବି। ମୁଁ ମା କହିଲି, ଆଲେ ମା, ଟିକେ ଶୁଣିଲୁ ଶୁଣିଲୁ। ନା, କ'ଣ ହେଲା ଆଜ୍ଞା? ମୁଁ କହିଲି, ମା, ଏଇ ଯେଉଁ ପ୍ୟାଣ୍ଟଟା କେଉଁଠି ତ ପଡ଼ିଗଲୁ କି? ନା ନା ନା, ଏଇଟା ଏମିତି ଷ୍ଟାଇଲ୍। ମୁଁ କହିଲି, ଏମିତିଆ କ'ଣ ଦୋକାନରେ ମିଳୁଛି? ନା ହଁ। ମୁଁ କହିଲି, ଏଇଟା ମା କେତେ ପଇସା? କେତେ, 200 300 ହେଇଥିବ। ନା ହଁ, 200 300, ଏଇ ପ୍ୟାଣ୍ଟଟା ମୋର 23,000 ଟଙ୍କା। ଚିରା ପେଣ୍ଟ 23,000 ଟଙ୍କା। ଆପଣ ଭାବିଲେ, ଗୋଟେ ଲୋକ ଯଦି ପ୍ରକୃତ ପରିଶ୍ରମ କରିକି ପଇସା ରୋଜଗାର କରିବ, ସେ ଗୋଟେ ଚିରା ପେଣ୍ଟକୁ 23,000 ଟଙ୍କା ଦେଇ କିଣିବ? ଚିରା ପେଣ୍ଟଟା। ଆଚ୍ଛା, ଗୋଟେ ଲୋକ ଡ୍ରେସଟେ ପିନ୍ଧୁଛି କ'ଣ ପାଇଁ? କ'ଣ ପାଇଁ ଡ୍ରେସ୍ ପିନ୍ଧୁଛି ମୋତେ କହିଲେ? ଲଜ୍ଜା ସର ନୁହଁ, ଲଜ୍ଜା ନିବାରଣ କରିବା ପାଇଁ। ଗୋଟେ ଡ୍ରେସଟେ ଗୋଟେ ଲୋକ ପିନ୍ଧୁଛି ଲଜ୍ଜା ନିବାରଣ କରିବା ପାଇଁ। ହଏ, ଆଜିକାଲି ଯେଉଁଗୁଡ଼ାକ ଅଧିକା ପଇସା ଦେଇକି ପିନ୍ଧୁଛନ୍ତି ଲଜ୍ଜା ନିବାରଣ କରିବା ପାଇଁ, ହଏ ପ୍ୟାଣ୍ଟ ପିନ୍ଧୁଛନ୍ତି ଜଙ୍ଘ ପର୍ଯ୍ୟନ୍ତ, ହରେ କୃଷ୍ଣ ରାଧେ ରାଧେ, ଏତିକି ଏତିକି ପ୍ୟାଣ୍ଟ କ'ଣ? ମୁଁ ତାକୁ, ଆରେ ଏମିତି କ'ଣ? ଆଗରୁ ପୁଅ ପିଲାମାନେ ହାଫ୍ ପ୍ୟାଣ୍ଟ ପିନ୍ଧୁଥିଲେ, ଏବେ ଝିଅମାନେ ହାଫ୍ ପ୍ୟାଣ୍ଟ ପିନ୍ଧିକି ରାସ୍ତାଘାଟ ବୁଲିଲେଣି। ଆଉ ତାକୁ ଯଦି ପଚାରିବ, ଆରେ ଏଇଠି ସାଙ୍ଗେ ସାଙ୍ଗେ ଆଜ୍ଞା ତୁମ ନାଁରେ ଗୋଟେ 354ରେ ଅସଦା ଆଚରଣ କେସ୍ଟେ। ତେଣୁ ସିଏ ତାଙ୍କର ସେ ଯାହା କରୁଛନ୍ତି କରିଯାଆନ୍ତୁ। ଆପଣ ଦେଖୁନାହାନ୍ତି, ଡମଣା ଛକରେ ମଝିରେ, ଏ ଡମଣା ଛକରେ ଜଣେ ଜୈନିକ ମହିଳା ପ୍ୟାଣ୍ଟ ସାର୍ଟ ଖୋଲି ଦେଇକି, ଆଉ ତା ଆଗକୁ କହିବିନି। ପ୍ୟାଣ୍ଟ ସାର୍ଟ ସବୁ ଖୋଲିଦେଇ ଟ୍ରାଫିକ୍ ପୋଷ୍ଟ ଉପରେ ଚଢ଼ିକି ଡେଇଁଲେଣି। ପୁଲିସ ମାନେ କ'ଣ କରୁଛନ୍ତି? ଏମିତି ହାତ ଯୋଡ଼ିକି ଚାରିଆଡ଼େ ଠିଆ। ସିଏ ଯୁଆଡ଼ୁ କରୁଛି, ପୁଲିସ ସିଆଡ଼େ ପଳେଇ ଯାଉଛି ଧାଇଁକି। କ'ଣ ପାଇଁ ନା ତାଙ୍କ ନାଁରେ କେସ୍ଟେ ହେବ। ବର୍ତ୍ତମାନ ଏଇ ଅବସ୍ଥାରେ ଅଛନ୍ତି। ଆଉ ଆମେ ଆଗରୁ ଭାବୁଥିଲୁ ଯେ ବାପା ମା' ମାନେ ଜାଣୁନାହାନ୍ତି, ପିଲାମାନେ ଏମିତି ସବୁ ଆସି କରିକି ଏଠି ମନି ଏକ୍ସଟର୍ସନ୍ କରିକିରି, ମାନେ ସବୁ ବିଭିନ୍ନ ପ୍ରକାର ଲୋକଙ୍କ ନାଁରେ ମିଛରେ ସବୁ ସମ୍ପର୍କ ରଖିକି ଗୋଟେ କେସ୍ ଫେସ୍ କରିବେ ବୋଲି ଧମକ ଚମକ ଦେଇ ପଇସା କଲେକ୍ସନ୍ କରିକି ଏସବୁ ଚଲେଇଛନ୍ତି ବୋଲି ଆମେ ଆଗରୁ ଭାବୁଥିଲୁ ଯେ ବାପା ମା' ମାନେ ଜାଣୁନାହାନ୍ତି। କିନ୍ତୁ ବର୍ତ୍ତମାନ ଆମେ ଜାଣିଲୁଣି, ବର୍ତ୍ତମାନ ବାପା ମାନେ ସବୁ ଜାଣିକି କରୁଛନ୍ତି। କାହିଁକି? ଆଚ୍ଛା, ମୋତେ ଗୋଟେ କଥା କୁହନ୍ତୁ, ଝିଅ ଚାକିରି କରୁଛି 9500ରେ, 10,000 କେହି ପାଉନାହାନ୍ତି, 9500ରେ ଘରକୁ ଗୋଟେ ଫ୍ରିଜ୍ ଦେଉଛି ଡବଲ୍ ଡୋର୍ ବାଲା 33,500 ଟଙ୍କା ଦେଇକି। ମା କହୁଛି, ଆହା କି ସୁନ୍ଦର ଫ୍ରିଜ୍। ବାପା କହୁଛି, ମୋ ଝିଅ ବିରାଟ ଚାକିରି କରିଛି ସେଠି। ଭାଇ କହୁଛି, ସେଇ ଥଣ୍ଡା ପାଣି ପିଇବି ସେଇଥିରୁ। ଆଚ୍ଛା, ସେମାନେ ଥରେ ପଚାରୁଛନ୍ତି କି ଯେଉଁ 33,000 ଟଙ୍କା ଦେଇକି, ଯେଉଁ 35,000 ଟଙ୍କା ଦେଇକି ଯେଉଁ ଫ୍ରିଜ୍ଟା ସେ ଘରକୁ ପଠେଇଛି, ସେ ପଇସା ଆସୁଛି କେଉଁଠୁ? ବିରାଟ ବଡ଼ ଲମ୍ବା ଲମ୍ବା ଟିଭି ସବୁ ଘରକୁ ପଠାଉଛନ୍ତି ଝିଅମାନେ ବର୍ତ୍ତମାନ, ସେ ପଇସା ଆସୁଛି କେଉଁଠୁ? ଝିଅ ପିନ୍ଧୁଛି ଜିନ୍ସ 22,000 ଟଙ୍କା ଦେଇକି, ସେ ପଇସା ଆସୁଛି କେଉଁଠୁ? ଆଇଫୋନ୍ ଧରିକି ଏମିତି ଏମିତି ଚାଲୁଛନ୍ତି ଆଇଫୋନ୍ରେ ମିଛରେ ଧରିକିରି, ସେ ପଇସା ଆସୁଛି କେଉଁଠୁ? ଚିନ୍ତା କରନ୍ତୁ। ତେଣୁ କେଉଁଠି ନା କେଉଁଠି ଯଦି ଚିନ୍ତା କରିବେ ବର୍ତ୍ତମାନ, ଏବଂ ଆଉଠି ସବୁଠାରୁ ବଡ଼ ଏଇସବୁ ଘଟଣା ପାଇଁ ଦାୟୀ ସବୁଠୁ କିଏ ମୋତେ ପଚାରନ୍ତୁ, ପଚାରନ୍ତୁ କିଏ ଦାୟୀ?
କିଏ ଦାୟୀ ବୋଲି ଆପଣ ଭାବୁଛନ୍ତି?
ମିଡ଼ିଆ ଦାୟୀ। ପଚାରନ୍ତୁ କେମିତି, ପଚାରନ୍ତୁ କେମିତି ମିଡ଼ିଆ କେମିତି ଦାୟୀ ପଚାରନ୍ତୁ, ପଚାରିଲେ କହିବେ।
କେମିତି ଭାବରେ ଦାୟୀ?
ଏଇଥିପାଇଁ ଦାୟୀ, ମିଡ଼ିଆ କ'ଣ କରୁଛି ଆପଣ ଦେଖିବେ, ଆମର ଡଟ୍ କମ୍, ଆମ ଯେଉଁ ଡଟ୍ କମ୍ ଅଛି ଜୟଦେବ ଭବନ, ସେଠି ଗୋଟେ ଅଛନ୍ତି 300 ଟଙ୍କାରୁ 500 ଟଙ୍କିଆ ମିଡ଼ିଆ। ଗୋଟେ ବ୍ୟାଗ୍, ଯେଉଁ ଏୟାର ବ୍ୟାଗ୍, ଏୟାର ବ୍ୟାଗ୍ରେ 10ଟା ବୁମ୍ ପକାଇକି ରଖିଛନ୍ତି। ଯେତେଟା ଗଲେ ସେତେ 500, ନହେଲେ 300। ଏବେ 300 ଟଙ୍କା ଆସିବେ, 300 ଆସିବେ, 300 ଆସିବେ, 300 ଟଙ୍କା। ସିଏ ଦେଖିବେ, ଝିଅମାନେ ଯଦି କେଉଁଠି ଯାଇକି କହିଲେ ଆଲିଗେସନ୍ ଯେ ଆଜ୍ଞା ମୋତେ ଏମିତି କଲା, ସେମିତି କଲା, ସେମିତି କଲା, ତା ପରଦିନ ସକାଳକୁ, ସକାଳ ତ ନୁହେଁ, ସେ ଘଣ୍ଟେ ଭିତରେ ସେ ମୋବାଇଲରେ କରିକି, ମୋବାଇଲ ଏଡ଼ିଟିଂ ଲେଖା ହେଇଥିବ କ'ଣ, ପ୍ରେମ, ସେକ୍ସ ଆଉ ଧୋକା ଲେଖା ହେଇଯାଇଥିବ। ଏବଂ ସେଇ ଯେଉଁ ପୁଅଟି ନାଁରେ ସେ ଆଲିଗେସନ୍ଟା କରିଥିବେ, ଏମାନେ ଜାଣିନାହାନ୍ତି ଯେ ଘଟଣାଟା କ'ଣ, ତାକୁ ତା ସେ ପୁଅର ଫଟୋ ଲଗେଇ ତାକୁ ଧଜିଆ ଉଡ଼େଇ ଦେବେ।
ଯେ ସାର୍, ମୋର ଶେଷ ପ୍ରଶ୍ନ ରହିବ ଆପଣଙ୍କୁ ଯେ ଦୀପକକୁ ନେଇ ଆଉ ତାଙ୍କ ସହଯୋଗୀମାନଙ୍କୁ ନେଇକି ଆଗକୁ କ'ଣ କ'ଣ ପଦକ୍ଷେପ ରହିବ ଆଉ ତାଙ୍କୁ କ'ଣ ଆଗକୁ ଜଜମେଣ୍ଟ ମିଳିବ ବୋଲି ଆପଣ ଆଶା କରୁଛନ୍ତି?
ୟା ଦେହରେ କିଛି ବିରାଟ କଥା ନାହିଁ। ଏଇଟା ପୁରା ଦୁଧ କା ଦୁଧ ପାନି କା ପାନି। ପୋଲିସ ନିଶ୍ଚିତ ଭାବରେ ପ୍ରପରଲି ଇନଭେଷ୍ଟିଗେସନ୍ କରିବ। ଯେହେତୁ ଏଇଟା ରେଡ଼୍ ଫ୍ଲାଗ୍ ହେଇଛି, ବହୁତ କମ୍ ଦିନ ଭିତରେ, ୱିଦିନ୍ ୱାନ୍ ମନ୍ଥ ଭିତରେ I think they are file the chargesheet। ଏବଂ ଯେହେତୁ ଏଇଟା ରେଡ଼୍ ଫ୍ଲାଗ୍, ଏଇଟା ଗୋଟେ ଷ୍ଟେଟ୍ର ସମ୍ମାନର କଥା ଏବଂ ଏଇଟା ଗୋଟେ ରେଡ଼୍ ଫ୍ଲାଗ୍ର କଥା, ତେଣୁ ଏଇଟା ନିଶ୍ଚିତ ଭାବରେ ଇମିଡ଼ିଏଟଲି ଚାର୍ଜ ଫ୍ରେମ୍ ହେବ, କେସ୍ ଟ୍ରାଏଲ୍ ହେବ। କେସ୍ ଟ୍ରାଏଲ୍ ହେଲା ପରେ ସାକ୍ଷ୍ୟ ପ୍ରମାଣ ସବୁ ତାଙ୍କ ଏଗନେଷ୍ଟରେ ଅଛି, ପୋଲିସ ଏଇ ଅନୁସାରେ ଇନଭେଷ୍ଟିଗେସନ୍ କରିବ। ଯେହେତୁ ସବୁଗୁଡ଼ିକ ଆଙ୍କ ଏଗନେଷ୍ଟରେ ଅଛି, ନିଶ୍ଚିତ ଭାବରେ ମାନେ ଯଦି ପ୍ରମାଣିତ କରିଦେଇ ପାରିଲା ପୋଲିସ, ନିଜେ ପରିଶ୍ରମ କରି ସବୁ ଜିନିଷ ସାକ୍ଷ୍ୟ ପ୍ରମାଣ ସବୁ ଦେଇ ଦେଇପାରିଲା। ଏବଂ ସବୁଠାରୁ ବଡ଼ କଥା ହେଉଛି, ଦୀପକର ବର୍ତ୍ତମାନ ସୁଦ୍ଧା କେହି ଓକିଲ ନାହାନ୍ତି ବୋଲି ଯାହା ଆମେ ସୋସିଆଲ ମିଡ଼ିଆ ମାଧ୍ୟମରୁ ଜାଣିବାକୁ ପାଉଛୁ। ଯେହେତୁ ତାଙ୍କର କେହି ଓକିଲ ବି ମଧ୍ୟ ନାହାନ୍ତି, ତାକୁ ବର୍ତ୍ତମାନ ନିଶ୍ଚିତ ଭାବରେ ଯଦି ସେ ଫାଇଲ୍ କରିବେ, ଜେଲରେ ଗୋଟେ ଅଛନ୍ତି ଆପଣଙ୍କର ଯେଉଁ ସୋସିଆଲ ଏକ୍ସଟେନସନ୍ ଅଫିସର ଅଛନ୍ତି, ତାଙ୍କ ମାଧ୍ୟମରେ ଯଦି ସେ ସରକାରଙ୍କୁ ଜଣାଇବେ, ସରକାରଙ୍କର ବ୍ୟବସ୍ଥା ରହିଛି, ଯାହାର ଓକିଲ କେହି ଲଢ଼ିବେ ନାହିଁ, ତାକୁ ସରକାର ଓକିଲ ପ୍ରୋଭାଇଡ଼ କରିବେ DLS ମାଧ୍ୟମରେ, ଯେଉଁ ଆପଣଙ୍କର ଲିଗାଲ ଏଡ଼୍ ମାଧ୍ୟମରେ। ସେଠୁ ଯଦି କିଏ ଓକିଲ ଯାଇକି ତାଙ୍କ ପାଇଁ ଠିଆ ହେଲେ ନିଶ୍ଚିତ ଭାବରେ ଏଇଟା ଲଢ଼େଇ ହେବ। ଲଢ଼େଇ ହେଇସାରିଲା ପରେ ସାକ୍ଷୀ ପ୍ରମାଣ ଯଦି ପ୍ରକୃତରେ ଦୀପକଙ୍କ ବିରୁଦ୍ଧରେ ପଳେଇ ଆସିଲା, ନିଶ୍ଚିତ ଭାବରେ କନଭିକ୍ସନ୍ ହେବ ଏବଂ ତାଙ୍କ ଲାଇଫ୍ ରହିଯିବ।
ସାର୍, ଶେଷ ଭାବିଥିଲି କରିବି, କିନ୍ତୁ ଏଇଟା ଆଉ ଗୋଟେ ପ୍ରଶ୍ନ ଆସୁଛି। ଯଦି ସାର୍ ଆପଣ ନିଜେ ଦୀପକଙ୍କ ଓକିଲ ହେଇଥାନ୍ତେ, ତାହେଲେ କ'ଣ କରିଥାନ୍ତେ ସାର୍?
ନା ନା, ମୁଁ ତ ତାଙ୍କର ଓକିଲ ହେବିନି। ପ୍ରଥମ ଜିନିଷ, ମୋତେ ଏତେ ସମୟ ନାହିଁ ଓକିଲ ମାନେ ତାଙ୍କ ପାଇଁ ଆଉ ସମୟ ଯାଇକି ଲଢ଼େଇ କରିବା ପାଇଁ। କିନ୍ତୁ ଯଦି ନିଶ୍ଚିତ ଭାବରେ ଯଦି ମୁଁ ମନେକର ତାଙ୍କ ଏଇଭଳି କେସ୍ ମନେକର ମୋ ପାଖରେ ଥାନ୍ତା, ମୁଁ ନିଶ୍ଚିତ ଭାବରେ ଚାର୍ଜସିଟ୍ଟା ପଢ଼ି ସାରିଲା ପରେ ତନ୍ନ ତନ୍ନ ଶୁଣନ୍ତୁ ଯେ ପୋଲିସ, ଆପଣ ସବୁବେଳେ ଗୋଟେ ଜିନିଷକୁ ମନେ ରଖିଥାନ୍ତୁ, ଭାରତର ଆଇନ ବ୍ୟବସ୍ଥାଟା ଏତେ ମାନେ ଏଭଳି ଭାବରେ ତିଆରି କରାଯାଇଛି, ଆପଣ ପୋଲିସ ଯେତେବେଳେ ଡାଳେ ଡାଳେ ଯାଉଛି, ଚୋର ପତରେ ପତରେ ଯାଉଛି, ହଁ କି ନାହିଁ? ପୋଲିସ ଯଦି ପତରରେ ପତରେ ଯିବ, ଚୋର କ'ଣ କରିବ? ତା ଶିରେ ଶିରେ ଚାଲିବ। ବୁଝିପାରିଲେ ମୋ କଥା? ପୋଲିସର କାମ ପୋଲିସ କରିବ, ଓକିଲଙ୍କର କାମ ଓକିଲ କରିବେ। ଓକିଲଙ୍କର କାମ ହେଉଛି କ'ଣ? ପୋଲିସ ଯେଉଁ ଚାର୍ଜସିଟ୍ଟା ଦେଇଛି, ସେ ଚାର୍ଜସିଟ୍ଟାକୁ ଫେଲୁଅର ଡିକ୍ଲାର କରିବା, ଲାକୁନା ତା ଭିତରୁ ବାହାର କରିବା ହେଲେ ହିଁ ଯାଇକି ତମେ ଆପଣ ଜାଣିବେ ସେ ଜଣେ ଭଲ ମାନେ ଲଢ଼େନ୍, ଭଲ ଜ୍ଞାନୀ ଓକିଲ ବୋଲି ତାଙ୍କୁ ଗଣାଯିବ। ଆଉ ଯଦି ଜଣେ ଚୋରି କରିଛି, ତମେ ହଁ ଚୋରଟା ବୋଲି ଲାଭଟା କ'ଣ ହେବ?
ତେଣୁ କେଉଁଠି ନା କେଉଁଠି ଯେଉଁ ଚାର୍ଜସିଟ୍ ପୋଲିସ ଫାଇଲ୍ କରେ, ତାକୁ ଯଦି ଆପଣ 8-10 ଥର ପୁରା ପ୍ରାଞ୍ଜଳ ଭାବରେ ପଢ଼ିବେ, 8-10 ଥର, ଓକିଲ କଥା ଛାଡ଼ି ଦିଅନ୍ତୁ, ଆପଣ ମଧ୍ୟ ଯେତେବେଳେ ପୋଲିସରେ ଚାର୍ଜସିଟ୍ଟା ଫାଇଲ୍ କରେ, ଆପଣ ଯଦି ଗୋଟେ ପ୍ରାଞ୍ଜଳ ଭାବରେ ତାକୁ 10 ଥର ଖଣ୍ଡେ ପଢ଼ିଦେବେ, ଆପଣ ଜାଣିଦେବେ ସେଠି ଗୋଟେ କଥା ଲେଖିଛି, ଏଠି ଆଉ ଗୋଟେ କଥା ଲେଖା ହେଇଛି, ଖେଳ ଶେଷ।
ଯେମିତିକି ଆପଣ ଶୁଣୁଥିଲେ, ଆମ ସହିତ ଥିଲେ ବ୍ୟୋମକେଶ ସାର୍, ଯିଏ କହୁଥିଲେ ଯେ କ'ଣ କ'ଣ ଆଗକୁ ପଦକ୍ଷେପ ରହିବ ଆଉ ଦୀପକଙ୍କ ଯେଉଁ କାଣ୍ଡ ଘଟାଇଛନ୍ତି ତାକୁ ନେଇ ଉଚ୍ଚ ନ୍ୟାୟାଳୟ ହେଉ କ'ଣ ଜଜମେଣ୍ଟ ଦେବ ବୋଲି ଗୋଟେ ପ୍ରେଡ଼ିକ୍ସନ୍ କରାଯାଉଛି। ଆଗକୁ କ'ଣ ରହିବ ମୁଁ ଆପଣଙ୍କୁ ନିଶ୍ଚୟ ଜଣାଇବି। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ରାକେଶ ରାଜୁଙ୍କ ସହ ପ୍ରଦୀପ କୁମାର ଜେନା, ସମାଜ ଲାଇଭ୍।